ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ବାବା, ନାଁ କହିବେ, କୋଉଠୁ ଆସିଛନ୍ତି?
ତପନ ନାୟକ, ଭଞ୍ଜନଗର ଆସୁଛି।
ତପନ ନାୟକ, ଭଞ୍ଜନଗର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହଁ, ଭଞ୍ଜନଗର ପାଖରେ କୋଉ ଜାଗା?
ଭଗବାନପୁର।
ଭଗବାନପୁର। ଆରେ ଭଞ୍ଜନଗର, ଭଗବାନପୁର, ଆଜି ଭଗବାନଙ୍କର ଆବିର୍ଭାବ, ନୃସିଂହ ଭଗବାନଙ୍କର ଆବିର୍ଭାବ। ଆଚ୍ଛା ହଉ, ୟା ପୂର୍ବରୁ କେବେ ଆସିଥିଲେ ଆପଣ?
ମୁଁ 2 ବର୍ଷ ତଳେ ଆସିଥିଲି। ବହୁତ ଥର ବାହାରିଛି ଆସିବା ପାଇଁ, ଟାଇମ୍ ଆସିଲେ ଡୋରି ନ ଲାଗିଲେ ଆସି ହେଉନି। ଆଉ ଯଦି ଡୋରି ଲାଗିଛି ଆସିଛି, ଆପଣଙ୍କୁ ଦର୍ଶନ କରି ଭଲ ଲାଗୁଛି ଜଗନ୍ନାଥଙ୍କୁ।
2 ବର୍ଷ ତଳେ ଆସିଥିଲେ, ବହୁତ ଥର ଭାବିଛନ୍ତି
ଆସିବା ପାଇଁ ଆସିପାରୁନି। ଆଜି ଡୋରି ଲାଗିଲା ଭଗବାନ ଜଗନ୍ନାଥଙ୍କୁ ଆସିଛୁ।
ଆଚ୍ଛା, ଆସି ନଥିଲେ କ'ଣ ଅସୁବିଧା ଥିଲା, ଆସିଲେ କ'ଣ ସୁବିଧା ହେଇଗଲା?
ଆସିଲେ ବହୁତ ଖୁସି ଲାଗୁଛି ଦର୍ଶନ କଲେ ଠାକୁରଙ୍କୁ ଜଗନ୍ନାଥଙ୍କୁ। ଆଉ ବାହାରିଥିବୁ କିନ୍ତୁ ଟାଇମ୍ ମିଳୁନି, ଅସୁବିଧା ଥାଉଛି, ଆସିପାରୁ।
ନାଇଁ, ସେ ତ ଠିକ୍ ଅଛି, ସମୟ ସୁବିଧା ଦେଖିକି। ଆପଣ ଯେଉଁ ଆସିଲେ ଖୁସି ଲାଗିଲା, ୟା ପୂର୍ବରୁ କ'ଣ ଯେଉଁ ଆସିନଥିଲେ ଦୁଃଖରେ ଥିଲେ?
ନା, ଦୁଃଖରେ ନୁହେଁ, ଖୁସି ତ ସଦାବେଳେ ହିଁ ଅଛି, ଦୁଃଖ କିଛି ନୁହଁ। କିନ୍ତୁ ଆଜି ଦେଖି ଜଗନ୍ନାଥ ଦର୍ଶନ କଲା ଯେଉଁ ଖୁସି ଅଛି ସେମିତି ଖୁସି ନଥିଲା ଆଗରୁ। ଆଉ ଯେଉଁ ଖୁସି ଥିଲା ଏମିତି ଖୁସି ନଥିଲା। ଆଉ
ଦର୍ଶକ ବନ୍ଧୁ ଶୁଣିଲେ ତ, ଜାଣି ଶୁଣିକି ମୁଁ ପଚାରୁଥିଲି ଓଲଟେଇ ପାଲଟେଇକିରି। ସେ ଗୋଟେ ବଢ଼ିଆ କଥା କହିଲେ, ମୁଁ ଖୁସିରେ ଥିଲି, ମହାପ୍ରଭୁ ଖୁସିରେ ରଖିଛନ୍ତି ତାର ଅର୍ଥ, କିନ୍ତୁ ଆଜି ଯେଉଁ ଖୁସି ପାଇଛି ସେ ଖୁସି ନଥିଲା। ଏମିତି ବି ହୁଏ। ତେବେ ଆପଣ ମହାପ୍ରଭୁଙ୍କୁ ନେଇ ଯେଉଁ ଜୀବନ କାଳ ଭିତରେ କିଛି ଅନୁଭବ କରିଛନ୍ତି?
କରିଛି, ଅନୁଭବ କରିଛି। ମୁଁ ଯେଉଁ ଅନୁଭବ କରିଛି, ମୋ କାମ ବି ହେଇଯାଇଛି। ମୁଁ ଯେଉଁ ମାନସିକ ରଖିଥିଲି ସେ ମାନସିକ ମୋର ପୂର୍ଣ୍ଣ ହେଇଯାଇଛି। ଆଉ
ମାନସିକ ତ ହେଇଗଲା, ମାନସିକ ରଖିଥିଲି, ମାନସିକ ପୂର୍ଣ୍ଣ ହୋଇଥିଲା, ଆସିଲି, ମୁଣ୍ଡିଆ ମାରିଲି, ଦର୍ଶନ କଲି, ଗଲି। ସେ ଅନୁଭବ ଆପଣ ଯଦି ପାରିବେ ଭକ୍ତମାନଙ୍କୁ କହିପାରିବେ, କହିବାର ଯଦି ସମ୍ଭାବନା ଥାଏ କହିପାରନ୍ତି, କୁହନ୍ତୁ।
ସମ୍ଭାବନା ମୋର ଯେଉଁ ଆପଣ ମାନସିକ ରଖି ଆସନ୍ତୁ ଜଗନ୍ନାଥ ପାଖକୁ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ ଆଉ ଖୁସି ବି ଲାଗିବ। ଆଉ କ'ଣ?
ମାନସିକ ରଖି ନ ଆସିଲେ ବି ତ ଘରେ ବସି ଲୋକଙ୍କର ମାନସିକ ପୂର୍ଣ୍ଣ ହେଇଯାଏ।
କ'ଣ ପୂର୍ଣ୍ଣ ସେମିତି ହୋଇଯାଏ? ଜଗନ୍ନାଥ ଠାକୁର ନ ଲାଗିଲେ ସେମିତି ପୂର୍ଣ୍ଣ ହୁଏ?
ଜଣେ ଲୋକ ତାର 2 ବର୍ଷ କାଳ ଭିସା ମିଳୁନି, କିନ୍ତୁ ସେ ମହାପ୍ରଭୁ ମୁଣ୍ଡିଆ ମାରୁଛି, ମାନସିକ ରଖୁଛି, ତାର ପୂର୍ଣ୍ଣ ହେଇଯାଉଛି।
ମୁଣ୍ଡିଆ ମାରିଲେ ପୂର୍ଣ୍ଣ ହେଇଯାଉଛି, ଆସିକି ଦର୍ଶନ କରିବେ କେମିତି? ଆଉ ସେମିତି କରିବା କେମିତି? ଆସିକି ଦର୍ଶନ କରିକି ମୁଣ୍ଡିଆ ମାରିବେ କେମିତି? ଘରେ ଥାଇକି ମୁଣ୍ଡିଆ ମାରିବେ କ'ଣ ସମାନ?
ସମସ୍ତଙ୍କ ପକ୍ଷେ ସମ୍ଭବ ହୁଏନି ଆସିବା ପାଇଁ।
ସମ୍ଭବ ହୁଏନି, ସେଟା ଆପଣ ସମୟ ବାହାର କରି ଆସିବାକୁ ପଡ଼ିବ। ସମୟ ହୁଏନି, ସମୟ ବାହାର କରି ଆସିବାକୁ ପଡ଼ିବ।
ସମୟ ବାହାର କରି ଆସିବାକୁ ପଡ଼ିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, କେତେ ସନ୍ଧ୍ୟାବେଳେ ଆସିଲେ କାମରେ ଦେଖନ୍ତି, ଦେଖିବି ଟାଇମ୍ ମିଳିଲେ ଆସି ଦେଖିବି। ଆଉ
ଇଏ ମୋ ପଚରା ପଚରି ଭିତରେ ଆପଣ ଆଡ଼େଇ ଆଡ଼େଇ ହେଇକି ସାଡ଼ିକି ସାଡ଼ିକି ପଳେଇ ଯାଉଛନ୍ତି, କ'ଣ ଆଜି ରାଗୁଛନ୍ତି ମୋ ଉପରେ ନା କଣ? ନାଇଁ, ଭାଇ ରାଗୁନାହାନ୍ତି। ଆଜି ରେଡ଼୍ରେ ଅଛନ୍ତି ତ, ରେଡ଼୍ଟା ପୁରା ଏକଦମ ତୀଖା ମିର୍ଚି କଲର୍ ନା, ଆଉ ରେଡ଼୍ ମାନେ ଲାଲଟା ବି ଗୋଟେ ମାନେ ଆକର୍ଷଣର ପ୍ରତୀକ, ଆଉ ରାଗିଲେ ଲୋକ ଲାଲ ହେଇ। ନାଇଁ, ଭାଇ ତ ହସୁଛନ୍ତି।
ରାଗିବାର କିଛି ନୁହଁ, ରାଗିଲେ କ'ଣ ଲାଭ ଅଛି ରାଗିକି ଆପଣଙ୍କ ଉପରେ କହିଲେ?
ସତରେ ରାଗ ହେଉଛି ମଣିଷର ସବୁଠୁ ବଡ଼ ଶତ୍ରୁ, ନାଇଁ?
କ'ଣ ଲାଭ ଅଛି? ରାଗି କିଛି ନାହିଁ, ରାଗ ହିଁ ତ ଶତ୍ରୁ ନା। ଆଉ
ଆଚ୍ଛା, ଆପଣ କାହାକୁ କେବେ ଏମିତି କୌଣସି କାରଣବଶତଃ ଏମିତି କେବେ ରାଗନ୍ତି?
ନା, ମୁଁ ସେମିତି ରାଗେନି। ରାଗିଲେ ମଧ୍ୟ ସାଙ୍ଗେ ସାଙ୍ଗେ ବୁଝେଇ ଦିଏ। ଆଉ ରାଗି ନା, ଅଧିକ ସମୟ ରୁହେନି, 5-10 ମିନିଟ୍ ରାଗି ରହେ, ତାପରେ ବୁଝେଇ ଦିଏ, ଇଏ କରିଦିଏ, ଆଉ ସମାଧାନ କରି ଖୁସି ହେଇଯାଏ।
ଅଧିକ ସମୟ ରୁହେନି? ଖୁସି ହେଇଯାଏ। ତାମାନେ ଇଏ ହେଉଛନ୍ତି ଆମର ହସଖୁସ ଭାଇ। ତାଙ୍କ ନାଁ ଆଜି ଏଇଠି ସିଂହଦ୍ୱାରରେ ଆପଣଙ୍କର ଗୋଟେ ବଢ଼ିଆ, ତାଙ୍କୁ ଦେଖିଲେ ସମସ୍ତେ ଏମିତି ଖୁସି ରୁହନ୍ତୁ। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ ତ ବାର୍ତ୍ତା ଦେଇସାରିଲେଣି, ତଥାପି ପରିଶେଷରେ କ'ଣ ବାର୍ତ୍ତା ଦେବେ ଗୋଟିଏ ପଦରେ?
ସମସ୍ତେ ଆସନ୍ତୁ, ଠାକୁର ଦର୍ଶନ କରନ୍ତୁ, ମନସ୍କାମନା ପୂର୍ଣ୍ଣ ହଉ, ଲାଗିଥାଉ, ଠାକୁର ଦର୍ଶନ ଭଲ ଭଲ ରୁହନ୍ତୁ। ଆଉ
ସମସ୍ତେ ଆସନ୍ତୁ, ଆଉ ଖୁସିରେ ରୁହନ୍ତୁ ଟିକେ କହିବେନି?
ଖୁସିରେ ରୁହନ୍ତୁ, ଦର୍ଶନ କରନ୍ତୁ, ଖୁସିରେ ରୁହନ୍ତୁ, ମନସ୍କାମନା ପୂର୍ଣ୍ଣ ହଉ, ସେତିକି କହିବି ଆଉ କ'ଣ।
ଯେମିତି ହସୁଛନ୍ତି ସମସ୍ତେ ଯଦି ସେମିତି ହସନ୍ତେ ଟିକେ ଭଲ ଲାଗନ୍ତା।
ଭଲ ହସିଲେ ତ ସବୁ ଭଲ ଲାଗିବ। ସମସ୍ତେ କ'ଣ ସମାନ ଅଛନ୍ତି? ଆମର 5 ମିନିଟ୍ ସମାନ ନୁହଁ ନା, ସେଇଟା ସମସ୍ତଙ୍କ ମନ ସମାନ ନୁହଁ। ସେଇଟା ମୋ ମନ ସମସ୍ତଙ୍କୁ କହିଲି ଯେ ଆସନ୍ତୁ, ଖୁସିରେ ସବୁ ରୁହନ୍ତୁ ହସିକି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଆସି ପହଞ୍ଚିଲେଣି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ସାର୍, ବିପ୍ଳବ ଜେନା, ଗବକୁଣ୍ଡରୁ ଆସିଛି।
ଗବକୁଣ୍ଡ କ'ଣ? ବିପ୍ଳବ ବିପ୍ଳବ ଜେନା, ସାତପଡ଼ା ଗବକୁଣ୍ଡ।
ଜେନା।
ଓହୋ, ଆମର ଏପଟେ ଗୋଟେ ଗବକୁଣ୍ଡ ଅଛି, ଇଏ ସାତପଡ଼ା ଗବକୁଣ୍ଡ। ଯାଅ ଚିଲିକା। ଆଚ୍ଛା ବାବା, ଆଜି କ'ଣ ବିପ୍ଳବ ସୃଷ୍ଟି କରିବ?
ସାର୍, ମୁଁ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ବର୍ତ୍ତମାନ ଏଇ ମାସରେ 3-4 ଥର ଆସିଲେଣି ହେରି। ଆଉ ଠାକୁରଙ୍କର ଅନୁଭୂତି କହିବାକୁ ଆସୁଥିଲି। ଠାକୁରଙ୍କ କୃପା ହେବାରୁ ମୁଁ ଆସିପାରିଲି, ନହେଲେ ମୁଁ ଆସିପାରିନଥାନ୍ତି। ମୁଁ ବା କିଏ ଆସିବା ପାଇଁ। ଆଉ ଏମିତି ତ ବହୁତ କିଛି ଅନୁଭୂତି ଅଛି, ତ ମୁଁ କହିପାରିବିନି, କିନ୍ତୁ ତା ଭିତରୁ ଗୋଟେ କହୁଛି, ରିସେଣ୍ଟ ଅନୁଭୂତି, ଏବେକାର ଘଟଣା। ମୁଁ କିଛି ମାସ ପୂର୍ବେ ଆସିଥିଲି ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ। ଏମିତି ପୁରୀ ଆସିଥିଲି।
ଆଉ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଦୁଇ ଜଣ ଆସିଥିଲୁ। ଆସିଲା ପରେ ପ୍ରାୟତଃ 4ଟା ବୋଧେ ହେଇଥିବ, 4ଟା ଭିତରେ ଆମେ ଆସିଥିଲୁ। 4ଟା ହେଇଥିବ କି 5ଟା ହେଇଥିବ ମୁଁ କହିପାରିବିନି। ମହାପ୍ରସାଦ ଖାଇଲୁ ଦୁଇ ଜଣ। ଦୁଇ ଜଣ ମହାପ୍ରସାଦ ଖାଇଲା ପରେ, ଆଉ ମହାପ୍ରସାଦ ଖାଇଲା ପରେ ମୁଁ ଖାଇଦେଇକି ଯାଉଛି, ବାହାରିକି ଯାଉଛି, ଜଷ୍ଟ ପେଟଟା ଅବାଗିଆ ଲାଗିଲା। ମୁଁ ମେଡ଼ିସିନ ଷ୍ଟୋରକୁ ଯାଇକି ମେଡ଼ିସିନ ଖାଇଲି। ମୁଁ କହିଲି ଏମିତି କଥା, ପେଟଟା ଟିକେ ଖରାପ ହେଇଯାଇଛି ବୋଧେ। ଆଉ ମେଡ଼ିସିନ ଖାଇଲେ କ'ଣ ହେଇଛି ନା, ମୁଁ ଏମିତି କଥା ସକାଳୁ ଖାଇନଥିଲି ଆଉ ମହାପ୍ରସାଦ ଖାଇଦେଲି, ବାସି ମହାପ୍ରସାଦ। ମୁଁ ବାସି ଆଜ୍ଞା କହିଦେଲି ଯେଉଁ, ଆଉ ମୋତେ ସେ ମେଡ଼ିସିନ ଦେଲା, ଅବଶ୍ୟ ମୋ ଭଲ ହେଇଗଲା। ତାପରେ ଯେତେବେଳେ ପୁରୀ ଆସିବାକୁ ବାହାରିଲି, ସେତେବେଳେ ଆସିଲା ସେ ପେଟ ଗ୍ୟାସ୍, ପେଟ ଗ୍ୟାସ୍, ପେଟ ଗ୍ୟାସ୍। ତାପରେ ମାସେ ପର୍ଯ୍ୟନ୍ତ କିଛି ହେଲାନି। ତାପରେ ମାସେ ପରେ ମୁଁ ଖାଲି ପୁରୀ ଯିବି। ପୁରୀ ଯେଉଁଦିନ ଆଜ୍ଞା ଗଲି, ସେଇ ଦିନ ହିଁ ମୋର ପୁଣି ପେଟ ଗ୍ୟାସ୍ ହେଲା। ମୁଁ କହିଲି ପ୍ରଭୁ, ମୋର କିଛି ଭୁଲ ହେଇଯାଇଛି, ମୁଁ ସେଥିପାଇଁ ମହାପ୍ରସାଦକୁ ସେମିତି କିଛି କହିବା କଥା ନୁହଁ, ମୁଁ କହିଦେଇଛି। ତାପରେ ଯେଉଁ ସେଇଠୁ ପେଟ ଗ୍ୟାସ୍ ହେଲା, ମୁଁ କହିଲି ଆଜି ଛୋଟ ହେଇଛି, ବୋଧେ ବଡ଼ ହେବ। ସବୁ ମେଡ଼ିକାଲକୁ ଗଲି, ଭୁବନେଶ୍ୱର ଗଲି, ଟେଷ୍ଟ କଲି। ଟେଷ୍ଟ କଲା ପରେ ସେ କହିଲେ ୟାକୁ କର, ତାକୁ କର। ବ୍ଲଡ଼ ଟେଷ୍ଟରେ ହାଇ ଆସିଲା। ତାପରେ କହିଲେ ଅଲ୍ଟ୍ରାସାଉଣ୍ଡ କର, ଏଣ୍ଡୋସ୍କୋପି କର। ତାପରେ କହିଲେ ସିଟି ସ୍କାନ୍ କରିବାକୁ ପଡ଼ିବ। ତାପରେ ମୁଁ କହିଲି ହଉ, ମୁଁ ତ ଠାକୁରଙ୍କ ଇଚ୍ଛା, ଠାକୁରଙ୍କୁ ମୁଁ କହିଦେଇଛି ଭୁଲ। ମୁଁ ସେତେବେଳକୁ ଆକ୍ଚୁଆଲି ରିଏଲାଇଜ୍ କରିନି ମୁଁ ଏଇଟା ପାଇଁ ହେଇଛି ବୋଲି। ତାପରେ ଘରେ ମୋର ଜଣେ କହିଲେ ବୋଧହୁଏ ତମେ ଠାକୁରଙ୍କୁ ଏମିତି କହିବାରୁ ବର୍ତ୍ତମାନ ଠାକୁର ତମକୁ ଏମିତି ବୁଲଉଛନ୍ତି। ଏତେ ଟେଷ୍ଟ ହେଲାନି, ଏମିତି କିଛି ରିପୋର୍ଟ ବାହାରୁନି, ଖାଲି କହୁଛନ୍ତି ଆକୁ କର, ତାକୁ।
ସବୁ ରିପୋର୍ଟ ନେଗେଟିଭ?
ସବୁ ରିପୋର୍ଟ ପୁରା ନେଗେଟିଭ୍ ଆସିଲା, ଗୋଟେ ଖାଲି ଜଷ୍ଟ ପଜିଟିଭ୍ ଆସିଥିଲା। ତାପରେ କହିଲେ ଆଉ ତମେ ସିଟି ସ୍କାନ୍ କର। ତାପରେ ମୁଁ ଆଜ୍ଞା
ସିଟି ସ୍କାନରେ କ'ଣ ଆସିଲା ଆପଣ ଯେତେବେଳେ ସିଟି ସ୍କାନ୍ ଦେଖିଲେ?
ସାର୍ ଶୁଣନ୍ତୁ, ମୁଁ କହିଦେଉଛି। ଆଉ ମୁଁ ଯେତେବେଳେ ସିଟି ସ୍କାନ୍ କରିଲି, ରିପୋର୍ଟ ଜଷ୍ଟ କାଲି ଆସିବ, କାଲି ଆସିବ, ଆଜି ସକାଳେ ଆସିଲା ମୋର ରିପୋର୍ଟ। ମୁଁ ଆଜ୍ଞା ମୁଁ କହିଲି ଆଉ ଆଜି ମୁଁ ଗାଁକୁ ଯିବିନି, ମୁଁ ପୁରୀରେ ରହିଯିବି। ପୁରୀରେ ଭୁବନେଶ୍ୱରରୁ ଆସିକି ପହଞ୍ଚିଲି 12ଟାରେ। ମୁଁ ଆସିଲି ବଡ଼ ସିଂହାର ବେଶ ଦେଖିବାକୁ। ବଡ଼ ସିଂହାର ବେଶ ଦେଖିବାକୁ ଯେତେବେଳେ ଆସିଲି, ସେତେବେଳେ ଗାଡ଼ି ବାହାରେ ରଖିଦେଲି, ଚାବି ପକେଇଦେଲି। ବଡ଼ ସିଂହାର ବେଶ ଆସିକି ଦର୍ଶନ କଲି। ଦର୍ଶନ କରିବାକୁ ଆସିଲି, ବଡ଼ ସିଂହାର ବେଶ ହେଲା ସବୁ 3ଟା 3:30 ହେଇଯାଇଥିବ। 3ଟା 3:30 ରାତି ହେଇଗଲା ବଡ଼ ସିଂହାର ବେଶ ହେଲା ସବୁ। ସେ ଭିତରେ ମୁଁ ଭାବିଲି ମୋର ଗାଡ଼ି କିଏ ଚୋରେଇକି ନେଇଯିବ। ମୁଁ କହିଲି ହଉ, ଚୋରେଇକି ନେଇଗଲେ ଜଗନ୍ନାଥ ଅଛନ୍ତି, ସିଏ ଆଣିଛନ୍ତି, ସିଏ ବୁଝିବେ। ଆଉ ମୁଁ ଆସିକି ଯେତେବେଳେ ଜଗନ୍ନାଥଙ୍କ ବଡ଼ ସିଂହାର ବେଶ ଆଜ୍ଞା ମୋ ଜୀବନରେ ଦର୍ଶନ କରିପାରିବିନି, କିନ୍ତୁ ପ୍ରଭୁ ରକ୍ଷା କରେ, ମୁଁ ଏତେ ସବୁ କରିସାରିଲିଣି, ମୁଁ ଭୁଲ କରିଦେଇଛି, ମୋତେ କ୍ଷମା କରିଦିଅ। ଏହା କହିବା ଭିତରେ ବଡ଼ ସିଂହାର ବେଶ 3ଟା 3:30ରେ ଦର୍ଶନ କଲି। ଦର୍ଶନ କରିକି ଘରକୁ ଗଲି। ତା ପରଦିନ ସକାଳୁ ଆସିକି ଦେଖିଲା ଆସିକୁ ସିଟି ସ୍କାନ୍ ବି ନର୍ମାଲ ଅଛି। ତାପରେ ଘରେ କହିଲେ, ମୁଁ ବି ଠାକୁରଙ୍କୁ କହିଲି ମୁଁ ଯାଉଛି ଠାକୁରଙ୍କୁ ଦର୍ଶନ କରିବି, ଭଗବାନଙ୍କୁ ମୁଣ୍ଡିଆ ମାରିବି, ପ୍ରଭୁ ମୁଁ ତୁମରି ସନ୍ତାନ, ମୁଁ ଭୁଲ କରିଦେଇଛି, ଏମିତି କହିବା କଥା ନୁହଁ, ଆଉ ମୋତେ କ୍ଷମା କରିଦିଅ। ବର୍ତ୍ତମାନ ମୁଁ ଆସିଛି। କିନ୍ତୁ ମୁଁ ଆଜ୍ଞା 7 ଜନ୍ମ ଗଲା ପରେ ବି ମୁଁ ବଡ଼ ସିଂହାର ବେଶ ଦେଖିପାରିନଥାନ୍ତି କି ଠାକୁରଙ୍କ ଖେଚୁଡ଼ି ଭୋଗ ଖାଇପାରିନଥାନ୍ତି। ବଡ଼ ସିଂହାର ବେଶ ଦେଖିଲା ବେଳେ ମୋର ବହୁତ ଅନୁଭୂତି ଅଛି। ଯେତେବେଳେ ବଡ଼ ସିଂହାର
ପେଟ କେମିତି ଅଛି ଯୋଉ ଗ୍ୟାସ୍?
ବର୍ତ୍ତମାନ ଆଜ୍ଞା ମୋର ପେଟ କ୍ଲିୟର ଅଛି। ମୁଁ ବର୍ତ୍ତମାନ ଏଇନା ଜଷ୍ଟ ରିପୋର୍ଟ ବାହାରୁଛି, ବର୍ତ୍ତମାନ ନା କିଛି ପେନ୍ ଅଛି ନା କ'ଣ ଅଛି, କିଛି ନାହିଁ। ଡକ୍ଟର କହିଲେ ଟୋଟାଲ ସବୁ ଅଛି ନା, କିଡ଼ନୀ ଭଲ ଅଛି, ଲିଭର ଭଲ ଅଛି, ସବୁ କ୍ଲିୟର ଅଛି, ତୁମର କିଛି ଅସୁବିଧା ହେଇନି। ସେ ଖାଲି ଏମିତି ଫଲ୍ସରେ କ'ଣ ଗୋଟେ ବ୍ଲଡ଼ ଟେଷ୍ଟ ରିପୋର୍ଟ ବାହାରିଥିବ, ଆପଣ କିଛି ଟେନସନ୍ ନିଅନି, ସେ ଭଲ ହେଇଯିବ। ମେଡ଼ିସିନ ବି ମନା କଲେ ନେବାକୁ।
ଏ ହେଉଛି ମହାପ୍ରଭୁଙ୍କ କରିସୀମା, କେତେବେଳେ କାହାକୁ କ'ଣ ହୁଏ ଆଉ କାହାକୁ କେମିତି କି ଭାବରେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆଉ ଜଗନ୍ନାଥଙ୍କୁ ହିଁ ଦର୍ଶନ କଲେ ସେଠି ମୁକ୍ତି ଅଛି।
ଜଗନ୍ନାଥଙ୍କୁ ଦର୍ଶନ କଲେ ହିଁ ମୁକ୍ତି ଅଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସବୁବେଳେ ମୁଁ ଦେଖେ, ସବୁବେଳେ। ଆପଣଙ୍କୁ ତ ମୁଁ ପ୍ରାୟ ଟାଇମ୍ ଦେଖେ। ମର୍ଣ୍ଣିଂରୁ ଉଠିବି, ଆପଣଙ୍କ ଫାଷ୍ଟ ଅନୁଭୂତି ଦେଖିବି। ଆପଣ ସକାଳ 3 ଟାଇମ୍ ଅନୁଭୂତି ଅଛି, 3 ଟାଇମ୍ ଆମର ଟାଟା ପ୍ଲେ। ବର୍ତ୍ତମାନ ଟାଟା ପ୍ଲେ କଲ୍ କରିକି ବହୁତ ଥର କଲ୍ କଲା ପରେ ସେ କହୁଛନ୍ତି ସେଇଟା ଆମର ଆଭେଲେବୁଲ୍ ନାହିଁ। ମୁଁ ତାଙ୍କୁ ବି କହିସାରିଲିଣି, ମୁଁ କହିଲି ନହେଲେ ମୁଁ ଆଉ ଅନ୍ୟ ଟିଭି, ଡିସ୍ ଟିଭି ନେଇଯିବି କି ଏୟାରଟେଲ୍ ନେଇଯିବି। ନା ସେ କହୁଛନ୍ତି ଆପଣ ଟିକେ ଅପେକ୍ଷା କରନ୍ତୁ, ଆମର ଆଭେଲେବୁଲ୍ ହେଇଗଲେ। ମୁଁ କହିଲି ମୋରି ଭଳିଆ ତ କେତେ କମ୍ପ୍ଲେନ୍ କରୁଥିବେ, ଆପଣ ଟିକେ ଆକ୍ଟିଭେସନ୍ କରିଦିଅନ୍ତୁ। ନା ସେମିତି ନାହିଁ। ବହୁତ ଥର କଲ୍ କଲେଣି, କିନ୍ତୁ ଟାଟା ପ୍ଲେରେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ଆଭେଲେବୁଲ୍ ନାହିଁ। ତ ସେଥିପାଇଁ ମୁଁ ମୋବାଇଲରେ ୟୁଟ୍ୟୁବରେ ଦେଖୁଛି ପ୍ରାୟ ଟାଇମ୍, ସବୁବେଳେ ମର୍ଣ୍ଣିଂରୁ ଦେଖୁଛି ଆପଣଙ୍କୁ ସବୁବେଳେ।
ଯାହା ହଉ ଇଏ ବି
ଜାଣିଛି ଆପଣ ଭଜନାମ ଶତପଥୀ ସାର୍, ମୁଁ ଆପଣଙ୍କୁ ଅଲରେଡ଼ି ଜାଣିଛି, ଆପଣଙ୍କୁ ସବୁବେଳେ ମୁଁ ଦେଖୁଛି। ଆଉ ଆପଣଙ୍କ କଥା ବହୁତ ମୋତେ ବହୁତ ଭଲ ଲାଗେ ଆପଣ।
ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ। ମହାପ୍ରଭୁ ମଙ୍ଗଳ କରନ୍ତୁ, ଶରୀର ସୁସ୍ଥ ରଖନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ପ୍ରତାପ କୁମାର ସେନାପତି, ମୁଁ ଖୁଣ୍ଟୁକଟା ଆଠଗଡ଼ରୁ ଆସିଛି। ଆଉ ଏଇ ଜୟ ଜଗନ୍ନାଥ ଚ୍ୟାନେଲରେ ମୁଁ ତିନିଥର କହିସାରିଲିଣି। ଆଉ
ପ୍ରତାପ ସାର୍, ତିନିଥର ଆପଣ ଅନୁଭୂତି କହିସାରିଲେଣି, ତିନିଟି ଅନୁଭୂତି ନିଶ୍ଚିତ ଭାବରେ କହିଥିବେ। ତଥାପି ଆଜି ଆପଣ ଅନୁଭୂତି ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଏ ତିନିଥର ଯାକ ଯାହା କହିଛନ୍ତି ତାଠାରୁ କିଛି ଆଉ ଅଲଗା ଅନୁଭୂତି ଅଛି, ନିଶ୍ଚିତ ଭାବରେ ଆପଣ ଭକ୍ତମାନଙ୍କୁ ପ୍ରକାଶ।
ନିଶ୍ଚିତ କହିବି ସାର୍। 1979 ମସିହାରେ ମୁଁ ଯେତେବେଳେ ଏକାଦଶ ଶ୍ରେଣୀରେ ପାଠ ପଢ଼ୁଥିଲି, ସେତେବେଳେ ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା। ସ୍କୁଲରେ ପ୍ରତିବର୍ଷ ସାର୍ମାନେ ବୁଲିବାକୁ ନିଅନ୍ତି ଏବଂ ମାସକ ପୂର୍ବରୁ ପିଲାଙ୍କ ସହିତ ମିଟିଂ କରି ସେମାନେ ପଇସାଟା କୁହନ୍ତି। ଆମେ ସେ ମାସକ ଭିତରେ ମଧ୍ୟ ଆମେ ଦେଇପାରୁନଥିଲୁ ପଇସା, 20 ଟଙ୍କା। 1979 ମସିହାରେ ପୁରୀ, କୋଣାର୍କ, ଚନ୍ଦ୍ରଭାଗା ଏ ଆସିଥିଲୁ। ତାପରେ ମଧ୍ୟ ଟଙ୍କାଏ 2 ଟଙ୍କା ମଧ୍ୟ ଆମକୁ ଫେରେଇଥିଲେ ସାର୍। ସେତିକିବେଳେ କାଳିଆର ଆଖି ମୋ ଆଖିରେ ଲାଖିକି ରହିଥିଲା 1979 ମସିହାରେ। ତାପରେ 2006-7 ବେଳକୁ ଠାରୁ ମୁଁ ଦୀର୍ଘ ପ୍ରତି ସପ୍ତାହରେ ଥରେ ମନ୍ଦିର ଆସୁଛି ଏବଂ ଜଗନ୍ନାଥଙ୍କର କ୍ଷେତ୍ର ଗୋଟିଏ ପରିକ୍ରମା କରି ତାପରେ ମନ୍ଦିର ଭିତରେ ପ୍ରବେଶ କରୁଛି।
କ୍ଷେତ୍ର ପରିକ୍ରମା କରି ମାନେ ଟିକେ ବୁଝି ହେଲାନି, କେମିତି କ'ଣ?
ଆମର ସିଦ୍ଧ ମହାବୀର ଦର୍ଶନ କଲି, ମନ୍ଦିର ଭିତରକୁ ପ୍ରବେଶ କଲି। ଆଉ ଆମର ବିଶେଶ୍ୱରୀ, ମା ବିଶେଶ୍ୱରୀ ଠାକୁରାଣୀ ଦର୍ଶନ କଲି, ଠାକୁରଙ୍କୁ ଜଗନ୍ନାଥ ମନ୍ଦିରରେ ପ୍ରବେଶ କଲି, ଜଗନ୍ନାଥଙ୍କୁ ଦର୍ଶନ କଲି। ଏମିତି ଗୋଟିଏ କ୍ଷେତ୍ର ପରିକ୍ରମା କରିକିରି।
ଆଚ୍ଛା, ବଢ଼ିଆ କଥାଟିଏ ସାର୍ଙ୍କ।
ଆଜି ଆସିଥିଲି, ଯାଇଥିଲି ଜମ୍ବେଶ୍ୱର ନା କ'ଣ ସେ ଗୁଡ଼ିଆ ସାହି ମହା ଜମ୍ବେଶ୍ୱର ମହାଦେବଙ୍କ ପାଖକୁ ଯାଇଥିଲି, ତାକୁ ଦର୍ଶନ କରିକିରି ଆସିଲି। ଆଉ ମୋତେ ବହୁତ ଖୁସି ଲାଗେ ଏବଂ
ସାର୍ ଗୋଟେ ଭଲ ଦୀକ୍ଷା ନେଇଛନ୍ତି। ଦେଖିଲେ, ଏମିତି ଗୋଟେ ଦିନ ଚାରିପଟ ପ୍ରଦକ୍ଷିଣ କରି ଗଲାବେଳକୁ ସେ ହେଇପାରିବନି। ପ୍ରତି ଜାଗା ଗୋଟିଏ ଗୋଟିଏ ତୀର୍ଥ ଯିବି, ମୁଣ୍ଡିଆଟିଏ ମାରିବି, ସେ ସ୍ଥାନକୁ ପରିକ୍ରମା କରିବି, ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବି, ଆଉ ଥରେ ଆସିବି, ଏମିତି ଆସୁଛି, ପୁଣି ଆଉ ଗୋଟିଏ ଜାଗାକୁ ଯିବି, ପୁଣି ଆସିବି, ଦର୍ଶନ କରିବି, ପୁଣି ପରିଯା। ଆଉ ଇଏ ଗୋଟେ ବଢ଼ିଆ ପ୍ରୟାସ ଆପଣଙ୍କର, ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଅଗଣିତ ଜଗନ୍ନାଥ ଆଜ୍ଞା।
ଇଏ ଆପଣ ଯେତେବେଳେ କୁହନ୍ତି ଜଗନ୍ନାଥ ମନ୍ଦିରଠୁ ଏତିକି ମିଟର ଦୂରରେ ଅମକ ଠାକୁରାଣୀ ଅଛନ୍ତି, ମୁଁ ଗୋଟେ ଖାତା କରେ, ସେଇ ଖାତାରେ ମଧ୍ୟ ତାକୁ ନୋଟ୍ କରିକି ଲେଖିଦିଏ। ମୁଁ କହିଲି ଏଇଥର ଗଲେ ଏଇ ଜାଗାକୁ ଯାଇ ଠାକୁରଙ୍କୁ ଦର୍ଶନ କରିକିରି ଆସିବି। ଆଉ ଜଗନ୍ନାଥଙ୍କଠୁ ବଡ଼ ଗୁଣିଆ ସଂସାରେ କେହି ନାହାନ୍ତି, ଏତିକି କହିବି। ତାଙ୍କଠୁ ବଢ଼ିକିରି ବଡ଼ ଗୁଣିଆ ଆଉ କେହି ନାହାନ୍ତି ସଂସାରେ। ସେଇ ମୋତେ ଆଣୁଛନ୍ତି ଏଠିକି। ରବିବାରଠୁ ଆରମ୍ଭ ହେଇଯିବ ମୋର ସଜବାଜ, କେମିତି ମୁଁ ଯାଇକି ଗୁରୁବାର ଦିନ ଯାଇକି ପହଞ୍ଚିବି। ଆଗରୁ ଆସୁଥିଲି ଚାକିରି ବେଳେ, କହିଥିଲି ରବିବାର, ତାପରେ ବୁଧବାର ଆସିଲି, ତାପରେ କ'ଣ ହେଲା ତାକୁ ପରିବର୍ତ୍ତନ କରି ଗୁରୁବାର ଆସୁଛି। ତାଙ୍କଠୁ ବଡ଼ ଗୁଣିଆ ସଂସାରେ କେହି ନାହାନ୍ତି।
ଯାହା ହଉ, ସାର୍ଙ୍କଠୁ ବଢ଼ିଆ ସୁନ୍ଦର କଥା ଶୁଣିବାକୁ ମିଳିଲା। ଏମିତି ଗୋଟିଏ ଗୋଟିଏ ଅନୁଭୂତି ବାସ୍ତବରେ ଆପଣ ଯେତେବେଳେ ଆସୁଛନ୍ତି ମାନେ ନିଶ୍ଚିତ ସ୍ୱାଗତ।
ମୁଁ ଏଠିକି ଆସିବି, ଆପଣଙ୍କୁ ସାକ୍ଷାତ କରିକିରି ମୁଁ ଯାଇକି ମନ୍ଦିର ଭିତରକୁ ଯାଏ। ଯେତେବେଳେ ଗୁରୁବାର ମୁଁ ଆସିବି ନିଶ୍ଚିତ। ଆର ଗୁରୁବାର ଏଇଠି ନ ହେଉନଥିଲା, ମୁଁ ଦର୍ଶନ କରିକି ଗଲି ଠାକୁରଙ୍କୁ।
ଆର ଗୁରୁବାରେ ବୋଧହୁଏ ଆମେ ରଥ ଖଳାରେ ବୋଧେ ନେଇଥିବୁ, ସେଇଆ ହେଇଛି। ଆଉ ମୋତେ କାହିଁକିନା ଆମେ ମଝିରେ ଗୋଟେ ଦିନ ନଥିଲୁ ରଥ ଖଳାରେ, ସେଦିନ ଅନୁଭୂତି ଆମର ଯାଉଥିଲା। ଆମର ଯେମିତି ରଥ ସବୁ କେମିତି କ'ଣ ମାନେ ଆମର ଚକ ପ୍ରସ୍ତୁତି କରାଯାଉଛି, ଅଖ କେମିତି ପ୍ରସ୍ତୁତି କରାଯାଉଛି, ମହାରଣା ସେବକ ଆମର ସବୁ ସେମାନଙ୍କ ସହିତ ଆମେ ଟିକେ ଅନୁଭୂତି ବାଣ୍ଟୁଥିଲୁ। ତେବେ ଯାହା ହଉ, ଆପଣ ଆସିକି ମଧ୍ୟ ଏଠି ଖୋଜିକି ଯାଇଛନ୍ତି, ସେଥିପାଇଁ ମଧ୍ୟ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ।
କହିବି, ଭଗବାନ ଜଗନ୍ନାଥ ଏତିକି ଜୀବନରେ ସୁଖ ଦିଅନ୍ତୁ, ଏମିତି ମନରେ ଅହଙ୍କାର ନ ଆସୁ, ଏତେ ଦୁଃଖ ଦିଅନ୍ତୁ, ତାଙ୍କ ପାଖରୁ କେମିତି ଭରସା ନ ତୁଟୁ, ଏତିକି କହିବି। ସମସ୍ତେ ଖୁସିରେ ରୁହନ୍ତୁ, ଜୀବନକୁ ଖୁସିରେ ରଖନ୍ତୁ, ଆଉ ଅର୍ଜିତ ଧନକୁ ଉଠେଇକି ମାର୍ଗରେ ଖର୍ଚ୍ଚ କରନ୍ତୁ, ଆଉ ନିଜର ଅନ୍ୟର ଭୁଲ ଅପେକ୍ଷା ନିଜର ଭୁଲକୁ ତନ୍ନ ତନ୍ନ କରିକି ଦେଖନ୍ତୁ, ଦେଖିବେ ବାର୍ଦ୍ଧକ୍ୟ ବିଲକୁଲ ଆପଣଙ୍କୁ ଛୁଇଁ ପାରିବ ନାହିଁ। ଏତିକି କହିବି। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର। ବହୁତ ସୁନ୍ଦର କଥା ଆପଣମାନେ ସେନାପତି ସାରଙ୍କଠୁ ଶୁଣିବାକୁ ପାଇଲେ, ଧନ୍ୟବାଦ। କାରଣ ନିଜକୁ ଦୋଷ, ଅନ୍ୟକୁ କ୍ଷମା, ଏହା ହେଉଛି ସନ୍ଥଜନଙ୍କର କାମ। ଆମେ କ'ଣ କରୁଛେ? ନିଜ ଭୁଲକୁ ଘୋଡ଼େଇ ଦେବାକୁ ଚାହୁଁଛେ, ଅନ୍ୟର ଦୋଷକୁ ବାହାର କରିବା ପଛରେ ଲାଗୁଛେ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ। ତେବେ ଯାହା ହଉ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ସରୋଜିନୀ ମହାଲିକ, ମୁଁ ଆସିଛି ଭୁବନେଶ୍ୱରରୁ। ଆଜି କାମ କରୁଥିବାର ଥିଲା, ମନ ନଥିଲା ଆସିବା ପାଇଁ। ଆଜି ସଙ୍ଗେ ସଙ୍ଗେ ମୁଁ କହିଲି ଆଜି ପୁରୀକି ଯିବା ପାଇଁ ଇଚ୍ଛା ହେଲା ତ ପଳେଇ ଆସିଲୁ। ଆଉ
ସରୋଜିନୀ, ଯେତେବେଳେ ଇଚ୍ଛା ହେଉଛି ମହାପ୍ରଭୁ ସେତେବେଳେ ଡାକି ଆଣୁଛନ୍ତି।
ଡାକି ଆଣୁଛନ୍ତି। ମନ ହେଲା, ଆଜି ଇଚ୍ଛା ନଥିଲା, ଖାଲି ମୁଁ କହିଲି ଯିବି ପୁରୀକି। ଆମର ମା ପିଲା ଚାରିଜଣ ଆସିଲୁ। ଆଉ
ମନ ହେଲା, ମା ପିଲା ଚାରିଜଣ ସିଧାସଳଖ ପୁରୀରେ ହାଜର। ଏମିତି କେତେ ଥର ଏମିତି ହେଲାଣି?
ଏମିତି 3-4 ଥର ହେଲାଣି।
ଏମିତି 3-4 ଥର ହେଲାଣି। ଆଚ୍ଛା, ଆପଣମାନେ କ'ଣ ବିଚାର କରୁଛନ୍ତି? ମା କ'ଣ ଯେତେବେଳେ ଭାବୁଛନ୍ତି ଯାଅ, ଆମେ ତ ଭାବିଲେ ପୁଣି 2 ଦିନ, 4 ଦିନ, 8 ଦିନ ପଳଉଛି। ହଁ।
ଭାବିଲି ସଙ୍ଗେ ସଙ୍ଗେ ପ୍ରଭୁଙ୍କୁ ଦେଖା କରିବା, ମନ ଭିତରେ ଯାହା ଥିବ ଆସିଯିବ ସାଙ୍ଗେ ସାଙ୍ଗେ। ବାହାରିଲୁ, ଆସିଲୁ। ଆଉ
କାରଣ କ'ଣ ମହାପ୍ରଭୁଙ୍କୁ ଦେଖିବା ପାଇଁ ଏତେ ଆପଣ ବ୍ୟଗ୍ର, ଏହାର କାରଣ?
ମହାପ୍ରଭୁ ଡୋରି ଲଗେଇବେ ଯେତେବେଳେ ଆସିଯିବ।
ମହାପ୍ରଭୁ ଆପଣଙ୍କୁ ତ ଭଲ ଡୋରି ଲଗାଉଛନ୍ତି, କିନ୍ତୁ ମନ୍ତ୍ର ଫନ୍ତ୍ର ଜାଣିଛନ୍ତି, ଆମକୁ ଦିଅନ୍ତୁ। ଆମକୁ ସେ ଡୋରି ଲଗାଉନାହାନ୍ତି, କାରଣ କ'ଣ?
ମହାପ୍ରଭୁ ମନ୍ତ୍ର ହିଁ ଜାଣିଛନ୍ତି।
କେମିତି କ'ଣ ଆପଣଙ୍କୁ ଡାକୁଛନ୍ତି, ଆମକୁ ଡାକୁନାହାନ୍ତି? ଏମିତି ଆମେ ହଠାତ୍ ବାହାରିକି ଯାଇପାରୁନୁ। ଆଚ୍ଛା ହଉ, ମହାପ୍ରଭୁଙ୍କୁ ନେଇକି ଆପଣଙ୍କ ଜୀବନ କାଳ ଭିତରେ କିଛି ଅନୁଭବ କରିଛନ୍ତି?
ହଁ, ମୋତେ ସବୁଠୁ ସିଏ ଭଲ ଲାଗନ୍ତି। ଯେତେବେଳେ ଭଲ ଆସନ୍ତି, ମୋତେ ବହୁତ ମାନେ ଆସିଲେ ଖୁସି ଲାଗେ। ବୋଲବମରେ ବି ଆସେ, ଆସିକି ଏଠି ବସେ, ବସିକି ତାଙ୍କ କତିରେ ଦୁଃଖ ଜଣାଏ ଟିକେ। ମୋର ଭାଇ ତିନିଟା, ମୁଁ ଭାବେ ମୁଁ ବି ସେମିତି ଗୋଟେ ଭଉଣୀ ନା, ମୁଁ ବି ଯାହା ଭାବେ ମୋର ସେ ଜଗନ୍ନାଥ ମୋର ଭାଇ, ମୁଁ ତାଙ୍କର ଭଉଣୀ ଗୋଟେ।
ଆପଣଙ୍କର ତିନି ଜଣ ଭାଇ ଅଛନ୍ତି?
ତିନି ଭାଇ ଥିଲେ କ'ଣ ହେଲା, ଇଏ ବି ମୋର ଭାଇ ନା।
ଯାହା ହଉ, ସାରା ଜଗତ ବସୁଧୈବ କୁଟୁମ୍ବକମ୍, ତେଣୁ ଜଗନ୍ନାଥ ମଧ୍ୟ ଗୋଟେ ଭାଇ। ଆଉ ଭାଇ ପାଖକୁ ଭଉଣୀ ଆସୁଛି, ଆଉ କ'ଣ। ଆଚ୍ଛା ହଉ, ଏମିତି କେବେ କିଛି ସମୟ ସମୟରେ ମହାପ୍ରଭୁଙ୍କୁ ଡାକିକି ତାଙ୍କ ଆଶୀର୍ବାଦ ଆପଣ ପାଇଛନ୍ତି?
ହଁ, ମୁଁ ଆସିଥିଲି ଥରେ ବୋଲବମ୍, ଠାକୁରଙ୍କୁ ମାନସିକ କରି ଯାଇଥିଲି। ମୋର ପୁଅ ଗୋଟେ ଥିଲା, ମନରେ ନଥିଲା। ମୁଁ କହିଲି ମୋର ଗୋଟେ ଝିଅଟେ ହେଉ, କିନ୍ତୁ ଭଗବାନ ବି ଝିଅଟେ ଦେଇଛି ମୋତେ।
ପୁଅଟେ ଥିଲା, ଝିଅଟେ ନଥିଲା, ମାନେ ମହାପ୍ରଭୁଙ୍କୁ ଝିଅଟେ ମାଗିଲେ। ଭାଇ ଶୁଣ, ଭଲ କି ଶୁଣ, ଆଜି ଝିଅ ସଂଖ୍ୟା ହ୍ରାସ ପାଇବାକୁ ଯାଉଛି। ସବୁ ଇଆଡ଼େ ସାଡ଼େ ଚେନ୍ ପକା ପକି ହେଲେଣି, କାରଣ ଝିଅ ମିଳୁନାହାନ୍ତି। ଇଏ ଜଣେ ଏମିତି ମା, ମାନେ କହିଲେ ମୋର ପୁଅଟେ ଅଛି, ମୋର ଝିଅଟେ ଦରକାର। ଦେଖିଲେ ତ, ଶୁଣନ୍ତୁ ମାଙ୍କ କଥା, ବହୁତ ଖୁସି ଲାଗିଲା ଆଜି। ଆପଣ କେତେ ଖୁସି, ତାଳି ମାରୁନାହାନ୍ତି କାହିଁକି? ବସିକି ଦେଖୁଛନ୍ତି, ଖୁସି ହବା କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଝିଅ କେତେ ବଡ଼ ହେଲାଣି?
ମୋର ଝିଅ 3 ବର୍ଷର ହେଲାଣି, ଏଇଠି ଅଛି, ଆସିଛି।
ଆଉ ଭଗବାନ ତାକୁ ଆଶୀର୍ବାଦ କରନ୍ତୁ। ଇଏ ମାର ମାନେ ଅତି ଗେହ୍ଲା ଝିଅ। ଆଚ୍ଛା ହଉ, ମହାପ୍ରଭୁ ତ ଦେଇଛନ୍ତି, ଲକ୍ଷ୍ମୀଟିଏ ଦେଇଛନ୍ତି। ଆଉ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେ ନା କରିବେ?
କରିବାକୁ ଯାଉଥିଲି, ଆସିଗଲି, ଟିକେ ଦେଖିଦେଲି।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିଲେ, ଏବେ ଅନୁଭୂତିରେ ସାମିଲ ହେଇଗଲେ। ବଡ଼ ଭାଗ୍ୟର କଥା, ଏ ବି ସୁନ୍ଦର କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କ ପାଖରେ ମୁଁ ଅନୁରୋଧ ନା ନିବେଦନ କରୁଛି, ସମସ୍ତ ସାରା ଦୁନିଆରେ ଯେତେ ପରିବାର ଅଛି ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।
ହଁ, ଇଏ ବି ଗୋଟେ ବଢ଼ିଆ କଥା। ଜଣେ ଖୁସିରେ ରହୁଥିବା ଲୋକ ସେ ଖୁସି ବାଣ୍ଟି ପାରିବ, ଆଉ ଜଣେ ଦୁଃଖରେ ରହୁଥିବା ଲୋକ ସେ ଅନ୍ୟ ଖୁସି ବାଣ୍ଟିବା ଟିକେ ସହଜ କଥା ନୁହଁ। ମା ତ ଆସୁ ଆସୁ ଖୁସି ଅଛନ୍ତି। ହଁ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭି ଦେଖେ। କ'ଣ ଦେଖ ସେଥିରେ କହିଲେ?
ଯେତେ ସବୁ ଭଲ ଭକ୍ତି ମାଧ୍ୟମ ଯେତେ ଭଲ ଲାଗେ ମୋତେ ସେ ଦେଖିବାକୁ। ସମୟ ପାଏନି, ଛୋଟ ଛୁଆ ଦୁଇଟା ପିଲା ପଢ଼ନ୍ତି, ତା ଟାଇମ୍ ବାହାର କରି କରେ, ଦେଖେ ଟିକେ।
ଯାହା ହଉ, ସମୟ ବାହାର କରିକି ସେ ଦେଖନ୍ତି। ଜୟ ଜଗନ୍ନାଥ ଟିଭିରେ ସବୁଠୁ କୋଉ ଜିନିଷଟା ବେଶୀ ଭଲ ଲାଗେ?
ସବୁଠୁ ଭାଗବତ, ତାର ଯେଉଁ ସରଳାର୍ଥ କଥାବାର୍ତ୍ତା କରନ୍ତି, ତାକୁ ଭଲ ଲାଗେ। ଭଜନଟା ଭଲ ଲାଗେ, ଦେଖେ।
ନାଇଁ, ପ୍ରକୃତ ଦେଖନ୍ତି। ସେ ଯେଉଁ କହିଦେଲେ ନା, ମୁଁ ଟିକେ ଜାଣିବା ପାଇଁ ଗୋଟେ ମାନେ ପିନ୍ ମାରି ଦେଇଥିଲି ଯେ କାଳେ କହୁଛନ୍ତି ତ ପିଲା ଛୁଆ। ନାଇଁ, ନିଶ୍ଚିତ, କାରଣ ଭାଗବତ ସନ୍ଧ୍ୟା ସମୟରେ, ଭାଗବତ ଶ୍ରୀମନ୍ଦିରରେ ସନ୍ଧ୍ୟା ସମୟରେ ଭାଗବତ ପାଠ କରାଯାଉଛି। ଜୟ ଜଗନ୍ନାଥ ଟିଭିରେ ଆମର ସନ୍ଧ୍ୟା ସମୟରେ ଯେମିତି ପତାକା ଲାଗି ସରିଯାଉଛି, ସାଙ୍ଗେ ସାଙ୍ଗେ ଭାଗବତ ଆରମ୍ଭ ହୋଇଯାଉଛି। ତେଣୁ ଆପଣମାନେ ମଧ୍ୟ ସେ ଭାଗବତ ଶ୍ରବଣ କରିବାର ସୁଯୋଗ ମୋଟେ ହାତ ଛଡ଼ା କରନ୍ତୁନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଆମ ଗାଁ ସାରେ ଭଳିଆ ଦେଖାଯାଉଛନ୍ତି। ଆଜ୍ଞା, ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ବାମଦେବ ନାୟକ। ମୁଁ ସମଣା ପଞ୍ଚାୟତର ସମଣାର ହାଟଡି ବ୍ଲକ କେଉଁଝରରୁ ଆସିଛି, ଘଟଗାଁ ଅଞ୍ଚଳରୁ।
ଘଟଗାଁ ତାରିଣୀଙ୍କ ପାଖରୁ ଆସିଛନ୍ତି ସାରେ। ମା କେମିତି ଅଛନ୍ତି?
ମା ଭଲ ଅଛନ୍ତି। ନିଜ ମା ଦୁର୍ବଳ ହେଇଯାଇଛନ୍ତି। ନିଜର ଜନ୍ମଦାତ୍ରୀ ମାତୃ ଯିଏ ଟିକେ ଦୁର୍ବଳ ହେଇଛନ୍ତି। ବହୁତ ଆଶା ଥିଲା ତାକୁ ଆଣିବାକୁ, ଆଣିପାରୁନି। ସେ ଟିକେ ସପୋର୍ଟ ଟିକେ ଚାହୁଁଛନ୍ତି। ଦେଖିବା, ଯଦି ସୁବିଧା ହୁଏ ତାଙ୍କୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଯେତେବେଳେ ଗଜାନନ ବେଶ ହେବ, ସେଇଦିନ ଆଣିକି ବରଦାଣ୍ଡରୁ ଟିକେ ଦେଖେଇବି। ଏକାଧିକ ଥର ତାଙ୍କର ଇଚ୍ଛା ହେଇଛି, ପୂରଣ ହେଇଛି। ମୁଁ ବହୁତ ଥର ଆଣିଛି, କିନ୍ତୁ ଏବେ ଆଣିପାରୁନି। ସେ ଚାଲିବାରେ ଟିକେ ଅସୁବିଧା ହେଉଛି ଆଜ୍ଞା।
ମାଙ୍କୁ କେତେ ବର୍ଷ ହେଲାଣି?
88 ବର୍ଷ ହେଇଛି ମୋ ମା। ମୁଁ ପ୍ରଭୁଙ୍କ ପାଖକୁ ଆସିଥିଲି ଆଜ୍ଞା ଗୋବିନ୍ଦ ଦ୍ୱାଦଶୀ, ଆଜି 50 ବର୍ଷ ତଳେ ଯେଉଁ କି 60 ବର୍ଷ ତଳେ ଯେଉଁଟା ଥିଲା ଆଜ୍ଞା। ସେତେବେଳେ ଏତେ ସୁବିଧା ନଥିଲା, ଚୂଡ଼ା ତଳ ଧରିକି ଆସିଥିଲୁ। ମା ବାପା ଆସିଥିଲେ, ଦେଖେଇଥିଲେ। ତାପରେ ମୋର 13 ବର୍ଷ ପରେ ବାପା ଚାଲିଗଲେ। ମୋର 8 ବର୍ଷର ଭଉଣୀ, 3 ବର୍ଷ ଭଉଣୀ ଧରିକି ମା ଆମକୁ ପାଳନ କରିଛି ଏବଂ ନୀତିବାନ ଭାବରେ ରଖିଛି। ଭଗବାନଙ୍କ କୃପାରୁ ମୋ ଗାଁର ଲୋକମାନେ ମୋତେ ବହୁତ ଭଲ ପାଆନ୍ତି, କେହି ଖରାପ ପାଆନ୍ତିନି। କିନ୍ତୁ ମୁଁ ଏମିତି ଗୋଟେ କର୍ମ କରିବି ଯେମିତି ଲୋକମାନେ ଭଲ ପାଇବେ, ଏଇଥିପାଇଁ ଭଗବାନଙ୍କ ପାଖରେ ରହିଛି। ମୋ ଗାଁର ଲୋକମାନେ ସୁଖରେ। ଗତ ଥର ଗୋଟିଏ ଅନୁଭୂତି ଦେଇଥିଲି, ଗୋଟେ ମନ୍ଦିର ପ୍ରତିଷ୍ଠା ଆମ ଗାଁରେ ସବୁ ହେଲା। ତେବେ ଭଗବାନଙ୍କ ବାବଦରେ ମୁଁ ପୂର୍ବରୁ ଥରେ କହିଥିଲି, ଭଗବାନ ଡାକିକି ଆଣନ୍ତି। ମୋର ଅନୁଭୂତି ହେଉଛି ଭଗବାନଙ୍କର ରୂପ ବା ତାଙ୍କର ଶରୀର ତତ୍ତ୍ୱଟା କ'ଣ ଯେତେବେଳେ ଅନୁଭବ କରୁଛି, ଆଜି ସେ ସୁଯୋଗ ନାହିଁ ଆଜ୍ଞା। ଦେଉ ରଥ ଉପରେ ଭଗବାନଙ୍କୁ ଧରିବା ଥିଲା କିଛି ଦିନ ପୂର୍ବ, ଅବଶ୍ୟ ସେ ମସିହା ମନେ ପଡ଼ୁନି। ଆମେ ଯାଇଥିଲୁ ଗୁଣ୍ଡିଚା ମନ୍ଦିରରେ, ପ୍ରଭୁଙ୍କର ଆଖି, ନାକ, କାନ ଯେଉଁ କଅଁଳ, ଆଜି ଓଡ଼ିଶାବାସୀ ଦେଖିପାରୁନାହାନ୍ତି କି ସେ ସ୍ପର୍ଶ ଆଣିପାରୁନାହାନ୍ତି। ତାର ଆଖିରେ ଯଦି ହାତ ମାରିଦେବେ କଅଁଳିଆ, ନାକରେ ହାତ ମାରିଦେବେ, ପ୍ରଭୁଙ୍କର ଖୁଆମୂଳି ଯଦି କୁଣ୍ଡେଇକି ଧରିବେ, ସେ ଯେଉଁ ଚମତ୍କାରର ଅନୁଭୂତି ଆସିଛି କେବଳ ପ୍ରଭୁ।
ଆପଣ ଧରିଛନ୍ତି ନା?
ହଁ ଆଜ୍ଞା, ଧରିଛି, ଧରିଛି, ତିନି ଠାକୁରଙ୍କର ଧରିଛି। କି ମନୋରମ ଦୃଶ୍ୟ! ସେ ଆଖି ଖାଲି ଢଳ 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 ହେଉଥିବ। ସେ କୁଣ୍ଡେଇକି ଧରିଛି ଆଜ୍ଞା, ସେ ଚକା କାନ୍ଧ ପର୍ଯ୍ୟନ୍ତ ଉଚ୍ଚା ହବ ତାଙ୍କର। ହଁ ଆଜ୍ଞା, ବହୁତ କୋହଳିଆ ଲାଗେ, ସେ କିଛି ଜଣାପଡ଼େନି, ଏତେ କୋହଳ ଲାଗେ। ସେ କୋହଳକୁ ତ ମୋର ଏବେ ବି ମନେ ପକାଉଛି। ମୋର ଆଉ ଅଗଣିତ ଦର୍ଶକ କେହି ସୁଯୋଗ ପାଉନାହାନ୍ତି। ଆମେ କେତେ ରଥ ପରେ ଚଢ଼ି ଦେଖୁଥିଲୁ ସୁନାର ବେଶ ଭିତରେ, ଏଇ ବରଦାଣ୍ଡରେ, ଏଇ ବଡ଼ ଜାଗାରେ।
ଆପଣ ଯାହା କହିଲେ ନିହାତି ସତ କଥା, ଠିକ କଥା ଯେ ସମୟକୁ ଆମକୁ ସ୍ୱାଗତ କରିବାକୁ ପଡ଼ିବ।
ଆଜ୍ଞା, ଆମେ ମାନିବା, ପ୍ରଶାସନର ନିୟମ ଆମେ ମାନିବୁ।
ପ୍ରଶାସନ ନୁହେଁ, ବାସ୍ତବିକ ଏହା ମହାପ୍ରଭୁଙ୍କର ବୋଧ ହୁଏ ଇଚ୍ଛା।
ଆଜ୍ଞା।
ଆପଣ ବି ଚିନ୍ତା କରନ୍ତୁ, ଆମେ ସେତେବେଳେ ମହାପ୍ରଭୁଙ୍କୁ କୁଣ୍ଡଉଥିଲୁ, ଯାଇକି ରଥ ଉପରେ ଚଢୁଥିଲୁ। କିନ୍ତୁ ଗୋଟିଏ କଥା ଏଠି ଆପଣ ଯୋଉଟା ସାଧାରଣ କଥାରେ ବିଚାର କରନ୍ତୁ, ଏଇଠି ମଉସା ଠିଆ ହେଇଛନ୍ତି, ଯିଏ ଆସିଲା ଆମେ ଜଣ ଜଣ ହେଇକି ଆସିବା, ମହାପ୍ରଭୁ ଏ ମଉସାଙ୍କୁ ଖାଲି କୁଣ୍ଢେଇବା, ଖାଲି କୁଣ୍ଢେଇକି ତାଙ୍କ ମୁହଁ ଦିହ ଖାଲି କାହାର ନଖ ଏଡ଼େ ହେଇଥିବ, କାହାର କ'ଣ ହେଇଥିବ, ସେ ମଉସାର ଅବସ୍ଥା ରହିବ ଟି। ତେଣୁ ମହାପ୍ରଭୁ କହିଲେ, ବାପା ତମେ ଟିକେ ଶାନ୍ତି ହୁଅ, ତେଣୁ ମୁଁ ଏଇଠି ବସିଛି, ଦର୍ଶନ କର ନା। ଠିକ କଥା ନା?
ଆପଣଙ୍କର ଭାବନା ଆଜ୍ଞା, ଆମ ଅନ୍ତର କ'ଣ ହେଉଛି, ଆଉ ସେ ଦର୍ଶନ ଆଉ ପାଇପାରୁନୁ। ତେବେ ଯାହା ହଉ, ଆଉ ଗୋଟେ ଛୋଟିଆ ଅନୁଭୂତି ଅଛି। ଅନୁଭୂତିଟି ହେଉଛି, କୌଣସି ସମୟରେ ମୁଁ ଯେତେବେଳେ 13 ବର୍ଷ ଡାକିଛି, ଆଜି 68 ବର୍ଷରେ ମୋର ସବୁ ଗୁହାରି ଶୁଣିଛନ୍ତି। ଏମିତି ବି ମେଡ଼ିକାଲ କେସ୍ରେ ହାଇଦ୍ରାବାଦ ଅଞ୍ଚଳରୁ ମୋର ପିଲାମାନଙ୍କୁ ଆଣିକି ଏଠି ମୁଁ ଭଲ କରିପାରିଛି, ସେଠୁ ବି ଶୁଣିଛନ୍ତି। ଆସିଛି ଗୋଟିଏ ଅନୁଭୂତିରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି ଏବଂ ପତାକା ଦେଉଛି ସବୁବେଳେ। ଯେଉଁ ଆଗକୁ ପତାକା ଦେଇ ପ୍ରଭୁ ଗୋଟେ ମାଗି ନେଇଥିଲି, ସେଇ ପିଲାଟି ଟିକେ ଅସୁସ୍ଥ ଅଛି, ଖରାପ ନୁହଁ, ଅସୁସ୍ଥ ଅଛି। ତଥାପି ମନରେ ଭାବୁଛି ଯଦି ସବୁ ତାକୁ ସବୁ ଟେକି ଦେଇଛି, ଆଜି ଏ ଛୁଆ ଟିକେ ଟେକି ଦେବି, ତା ଇଚ୍ଛା ତାର, ସେ ଦେଇଥିଲା ମୋତେ, ସେ ତାର ଯାହା କରିବ। ଏଇ ହିସାବରେ ଆସିଲି, ଆସିକି ପହଞ୍ଚି ତାଙ୍କ ଅନୁଭୂତି ମୁଁ ପୂର୍ବରୁ ଯଦିଓ କହିଛି, ତେବେ ଅନୁଭୂତି ଥରେ ଗୋଟେ ଗାହାଣ ବୋଲିଲେ, କହିଲେ ଦେବତା ମାନେ ଯାଆନ୍ତି ଦେଖିବା ପାଇଁ ରଥ ଖଳାରେ, ଦେଉଳକୁ ଦେଖିବାକୁ ଯାଆନ୍ତି।
ଏ କଥା ଆଗରୁ କହିଛନ୍ତି ତ? ହଁ।
ଆଜ୍ଞା, ଦେବତା ମାନେ କୁଆଡ଼େ ଚାଲିକି ଯାଆନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ। ମୁଁ ଅଟିଲି ଏଇ 22 ପାହାଚ ତଳେ ବସିଲି ଗୋଟେ ଦିନ କାଳ। କେତେ ଦେବତା କେତେବେଳେ ଆସିବେ, କ'ଣ କରିବା, କାହା ଗୋଡ଼ ନାଗୁନଥିବା କ'ଣ କେ ଗାହାଣ କହିଲେ, ବଡ଼ ଗାହାଣ କହିଲେ ଦେବତା ମାନେ ଠାକୁର ଦେଖିବେ, ତାଙ୍କ ଗୋଡ଼ ଲାଗିନି, ଗୋଡ଼ ଅନେ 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 ସଞ୍ଜଳ ହେଲା। ଏ କ'ଣ କନି, ଟିକେ ଅବଡ଼ା ଟିକେ ଖାଇକି କେତେବେଳେ ଦେଖିମି। ୟା କହି ସନ୍ଧ୍ୟା ହେଲା ଭିତରକୁ ପଶିନି ପଶିନି, ଖାଲି ପାଦୁକ ନଉଥାଏ, ସମସ୍ତ ଗୋଡ଼ ନାଗୁଛି, କାହାର ଗୋଡ଼ ନାହିଁ। ୟା ଗଲାବେଳକୁ ଆଜ୍ଞା ଦେଉଳ ଭିତରକୁ ସେଇ ପତିତପାବନ ଅଛନ୍ତି, ବଡ଼ ପଟାକା କାନ୍ଧରୁ ଖସି ପଡ଼ିଲା। ସେ ସେଠି ହଟଲ ଟଲ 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 ହେଇକି ଯୋଉ ସୁନାର ପାଦ ଯାଉଥିଲା, ସେ ନା ସୁନାର ବେଶ ବୋଲି ଜାଣି ସେ ପାଦ ପଡ଼ିଲା। ମୁଁ କହିଲି ପ୍ରଭୁ, ଏଇ ଭଗବାନ, ଏଇ ଦେବତା। ସେ ଯୋଉ ସୁନା ବେଶକୁ ଯାଉଥିଲେ, ବଡ଼ ପଣ୍ଡା ଧରି ଯାଉଥିଲେ, ସେ ଲୋକ ଗହଳିରେ ଯାଉଥିଲେ, ସେଇ ପାଦୁକ ଆଜ୍ଞା ପାଇଗଲି। ସେଇ ପାଦୁକ ପାଇଲି, ସେଇ ପାଦୁକ ଆଜି ପର୍ଯ୍ୟନ୍ତ ମନେ ରଖିଛି, ଅନୁଭୂତି ଅଛି। ତେବେ ଭଗବାନ କାହାକୁ କେତେବେଳେ କ'ଣ କୃପା କରିବେ, ମୁଁ ଅନ୍ୟବେଳେ କେତେବେଳେ କିଛି କହିବି, ଟିକେ ମନଟା
ଯାହା ହଉ।
କିନ୍ତୁ ଗୋଟିଏ କଥା କହିବି, ସାରା ଓଡ଼ିଶାର ପ୍ରତ୍ୟେକ ଜନତାକୁ କହିବି, ଆପଣ ଥରେ ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ, ଖିଚୁଡ଼ି ଡାଲମା ମହାପ୍ରସାଦ ପାଆନ୍ତୁ, ଜୟ ଜଗନ୍ନାଥ ଚ୍ୟାନେଲ ଖୋଲିକି ଦେଖନ୍ତୁ। ଆପଣମାନେ ଦେଖନ୍ତୁ କେତେ ସଂଖ୍ୟାରେ ଆଜି ଜନସଂଖ୍ୟା ବଢ଼ିଯାଇଛି। ଏ ଜନସଂଖ୍ୟା ପାଇଁ ସେଇ ନମିତା ଅଗ୍ରୱାଲଙ୍କର ପ୍ରଚେଷ୍ଟା, ସେଇ ସୀତାରାମ ଅଗ୍ରୱାଲଙ୍କ ପ୍ରଚେଷ୍ଟା, ବନ୍ଧୁମାନଙ୍କର ଯେଉଁ ଚାଲିଛି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଏଇ ପ୍ରଚେଷ୍ଟାରେ ଆମେ ଏତେ ଦୂର ଏତେ ଗହଳି ହେଉନଥିଲା ଭାବୁଛି, ବୋଧେ ଲୋକ ଆଗମନ ହେଉଛି ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ। ତେଣୁ ସମିତି ଅନୁରୋଧ କରିବି, ଓଡ଼ିଆବାସୀ ହିସାବରେ ବର୍ଷରେ ଥରେ ଆସନ୍ତୁ, ମହାପ୍ରସାଦ ପାଆନ୍ତୁ, ଡାଲମା ଖାଆନ୍ତୁ। ସକାଳୁ ଯାହାର ମା ବୁଢ଼ୀ ଅଛନ୍ତି ତାଙ୍କ ଯୋଗୁକୁ ଦେଖେଇ ଦିଅନ୍ତୁ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲର ସେଇ ଟିଭି ଟିକେ ଦେଖେଇ ଦିଅନ୍ତୁ, କାଳେ ସିଏ ଜଗିବେ। ମୁଁ ତ 88 ବର୍ଷର ମାଆକୁ ଜଗେଇ ଦେଇଛି, ମା ଦେଖିବୁ ଏଇଠି ଅଛି, ମୁଁ ତ ତୋ ପୁଅ ସିନା, ମୋ ବାପ ପା ସିଏ, ତୋ ବାପ ପା ସିଏ। ଏହା କହିକି ଆଉ କିଛି କହିବି ନାହିଁ, କହିବି ଏତିକି କହିବି, ସମସ୍ତେ ଆଜି ଯେଉଁଠି ଯିଏ ଅଛନ୍ତି ଥରେ ଶ୍ରୀକ୍ଷେତ୍ର ମାଟି ମାଡ଼ନ୍ତୁ, ଏଇ ବଡ଼ଦ୍ୱାର ମୁହଁରେ, ଏଇ ଅରୁଣ ଖମ୍ବ ପାଖରେ, ଏଇ 22 ପାହାଚ ନିକଟରେ, ସିଂହଦ୍ୱାର ପାଖରେ ମନ ଖୋଲିକି ଭଗବାନଙ୍କୁ ହାତ ଦେଇ ଯାଆନ୍ତୁ। ସମସ୍ତେ କହିଦେଇ ଯାଆନ୍ତୁ, ଏ ଘର ସଂସାର ତୋର, ଏ ହୃଦୟ ତୋର, ତୁ କେବଳ ମାଲିକ। ହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ। ମହାପ୍ରଭୁ ମଙ୍ଗଳ କରନ୍ତୁ ମଉସା, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ନା, ସରୋଜ କୁମାର ବେହେରା, କଟକ ଜଗତସିଂହପୁରରୁ ଆସିଅଛି।
ଜଗତସିଂହପୁରରୁ ସରୋଜ କୁମାର ବେହେରା। ଆଚ୍ଛା, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି ନା କରିବାକୁ ଯାଉଛନ୍ତି?
ଆଜ୍ଞା ସାର୍, ଆଜି ଦର୍ଶନ କରିସାରିଲେଣି।
କେମିତି ଲାଗିଲେ?
ଆଜି ବହୁତ ବହୁତ, ମାନେ ଏତେ ଏତେ ମୋର ବିଶ୍ୱାସ ନଥିଲା ଏତେ ପାଖରୁ ଦର୍ଶନ କରିବି, ଏତେ ଭଲସେ ଦର୍ଶନ କରିବି। ଆଉ ପ୍ରଭୁଙ୍କୁ ଯାହା ମାଗିଥିଲି, ଜଣେଇଥିଲି, ପ୍ରଭୁ ଆଜି ମୋତେ ଦର୍ଶନ ଦେଇଛନ୍ତି। କିନ୍ତୁ ଆପଣଙ୍କ ଅପେକ୍ଷାରେ ଥିଲି, କେମିତି ସାର୍ ଆସିଲେ ମୁଁ ପଦେ ଅନୁଭୂତି କହିବି।
କ'ଣ ଜୀବନ କାଳରେ ଆପଣଙ୍କର ସବୁଠାରୁ ବଡ଼ ଅନୁଭୂତି ଅଛି, ଟିକେ ପ୍ରକାଶ କରନ୍ତୁ।
ଅନୁଭୂତି ଅଛି ସାରେ, ମୁଁ ଦିନେ ପୁରୀ ଆସିଥିଲି, ଛୋଟ ବସ୍ରେ ଆସିଥିଲି, ବହୁତ କଷ୍ଟ ହେଇଥିଲା। ମୁଁ ସେଇଠୁ ପ୍ରଭୁଙ୍କୁ କହିଲି, ପ୍ରଭୁ ଏଥିରେ ବହୁତ କଷ୍ଟ ହେଇଛି, ମୁଁ ଆଉ ଥରେ କେମିତି ଯାଆନ୍ତି? ସେଇଠୁ ଆଉ ଗୋଟେ ବସ୍ରେ ଆମେ ଆସିବୁ ବୋଲି ଚିନ୍ତା କରିଛୁ, ସେ ବସ୍ଟି ଆହୁରି ଛୋଟ, କିନ୍ତୁ ଆମେ ବି ଜାଣିନୁ। ସିଏ ସେଇଠୁ ପ୍ରଭୁ ଗୋଟେ କୃପା କଲେ। ପ୍ରଭୁ ଅନ୍ତର୍ଯ୍ୟାମୀ, ସବୁ କଥା ଜାଣିପାରନ୍ତି। ତାଙ୍କ ଭକ୍ତଙ୍କ କଥା ସେ ବୁଝିଲେ ଯେ ମୋ ଭକ୍ତ କ'ଣ ଚାହୁଁଛି। ସେ କ'ଣ କଲେ, ଆମେ ଯେଉଁ ବସ୍ରେ ଯିବୁ ଆସିବୁ ସେ ଟାଇମ୍ଟାକୁ ଗଡ଼େଇବେ। କେମିତି ଗଡ଼େଇବେ? ମୋର ଲୁନା ଗାଡ଼ିରେ ମୋର କେବେ ବି ତେଲ ଓଭର ହେଇନଥିଲା। ମୁଁ ପିଲାଙ୍କୁ ପଠେଇଦେଲି, ବାପା ତମେ ଚାଲ, ଏଇ ଟାଇମ୍ରେ ପହଞ୍ଚିଲେ ଆମେ ଯିବା। ମୁଁ ପଛରେ ସ୍ୱାମୀ ସ୍ତ୍ରୀ ଆସିଲା ବେଳକୁ ସେ କ'ଣ ହେଉଛି କି ତେଲଟା କ'ଣ ହେଉଛି, ଓଭର ହେଇଗଲା, ମାନେ ବାହାରି ପଡ଼ିଲା। ମୁଁ କହିଲି ମୋ ଗାଡ଼ି କ'ଣ ତେଲ ଓଭର ହେଇଗଲା? ସେଇଠୁ ମୋତେ ପ୍ରଭୁ କେମିତି ମୋତେ ବ୍ରେକ୍ କରୁଛନ୍ତି, ଟାଇମ୍ ପାସ୍ କରିବେ, ମୋତେ ନେବେ ଭଲ ଗାଡ଼ିରେ। ମୁଁ ପଛରେ ଜାଣିଲି। ତାପରେ ମୋର କିଛି ସମୟ ପରେ ମୁଁ ସେଇଠୁ ମୋ ଗାଡ଼ି ଠିକ୍ ହେଇଗଲା। ମାନେ ମେକାନିକ୍ କତି ନେଲା ବେଳକୁ କହିଲେ କିଛି ହେଇନି ବାବା, ଏଇଟା ଭୁଲ ଭାଲ ହେଇଯାଇଛି, ତମ ଗାଡ଼ି ଠିକ୍ ଅଛି। ଆମେ ଯାଇ ପହଞ୍ଚିଲା ବେଳକୁ ସେ ଛୋଟ ଗାଡ଼ିଟା ପାସ୍ କରି ପଳେଇଛି। ପ୍ରଭୁ ଯେଉଁ ଗାଡ଼ି ନେବେ ସେ ଗାଡ଼ି ଆମେ ବି ଜାଣିନଥିଲୁ। ସେଇଠୁ ସେ ଗାଡ଼ିରେ ଆସିଲୁ। ଗୁରୁ କୃପା ଯେଉଁ ନାଉଗାଁ ଦେଇକି ଆସୁଛି ସେଇ ବସ୍ ଆମେ ବି ଜାଣିନଥିଲୁ ସେ ଟାଇମ୍ରେ ଅଛି। 7:15ରେ ଆସିଲୁ ଆମେ, ଆସି ବହୁତ ଭଲରେ ପହଞ୍ଚିଲୁ। ସେଇଦିନ ଜାଣିଲୁ ପ୍ରଭୁ ସବୁ କଥା ଜାଣିପାରନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ମୁଁ 4ଟା ରାତିରୁ ଉଠିବି, ପ୍ରଭୁଙ୍କୁ ସମର୍ପଣ ହେବି। ମୁଁ କହି ପ୍ରଭୁ ମୋର ଆଉ କିଛି ଦରକାର ନାହିଁ, ଆପଣ ହିଁ ମୋର ଦରକାର। ଏତିକି କହି ହାତ ଟେକିଦେବି, ମୁଁ କାମ କରିଦେବି, ଚ୍ୟାନେଲ୍ ଲଗାଇଥିବି ସବୁବେଳେ। ମୁଁ କହି ପ୍ରଭୁ ମୋର ଆଉ କିଛି ଲୋଡ଼ା ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣଙ୍କ ଚ୍ୟାନେଲ ଦେଖିଲେ ମୋତେ ବହୁତ ଭଲ ଲାଗେ। ଆପଣ ବହୁତ ପଚାରନ୍ତି, ବହୁତ ଖୁସି ଲାଗେ। ଦେଖିଲି ଯେମିତି ଗାଡ଼ି ଥୋଇ ପଳେଇ ଆସିଲି।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ବହୁତ ଧନ୍ୟବାଦ। ଆପଣ ପୁସ୍ତକ ଧରିଛନ୍ତି, ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଜଗନ୍ନାଥ। କନିଷ୍କ କୁମାର ରାଉତ, କଟକ ତ୍ରିଶୁଳିଆ ମୁଣ୍ଡମୁହାଣ ଗ୍ରାମରୁ ଆସୁଛି।
କଟକ ତ୍ରିଶୁଳିଆ ମୁଣ୍ଡୁମୁହାଣ ଗ୍ରାମ, ମାନେ ପୁରା ଏକଦମ କଟକ ଭୁବନେଶ୍ୱର। ସାର୍ ତ ଏମିତି ଜାଗାରେ, ତ୍ରିଶୁଳିଆ ଜାଗା, ମାନେ ମହାପ୍ରଭୁ ତ୍ରିଶୂଳ ଇଏ ଶଙ୍କରପନ୍ଥୀ ମୋତେ ଲାଗୁଛି ଯାହା ମହାପ୍ରଭୁ। ହଉ ହଉ, ବହୁତ ଧନ୍ୟବାଦ। ଆଜି ବି ମହାପ୍ରଭୁ ନୃସିଂହଙ୍କର ଆବିର୍ଭାବ। ତେବେ କ'ଣ ମହାପ୍ରଭୁଙ୍କ ପ୍ରତି ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା, 2004 ମସିହାରେ ତ ହାର୍ଟ ମାନେ ଅଚାନକ ହାର୍ଟ ଆଟାକ୍ ହେଲା। ତାପରେ ଯାହା ମେଡ଼ିକାଲରେ ମୁଁ ଗଲି, ଠାକୁରଙ୍କ ନାଁ ଧରିକିନି ଅପରେସନ୍ ହେଇକି ଆସିଲି, ଯାହା ଭଲ ହେଲା। ଏବେ ଅନୁଭୂତି ଏଇ 10-15 ଦିନ ତଳର, ହଠାତ୍ ରାତିରେ ମୋର ନିଶ୍ୱାସ ପ୍ରଶ୍ୱାସ ପୁରା ବନ୍ଦ, ମାନେ କମିଗଲା। କମିଗଲା ଯେତେବେଳେ ମାନେ ଉପାୟ ନାହିଁ, କ'ଣ କରିବି, ମାନେ ଜଗନ୍ନାଥଙ୍କ ନାଁ ସୁମୁରି ମାନେ କାଶିଲି ଥୋଡ଼େ। ମାନେ ମୁଁ ଦେଖିଥିଲି, ଜାଣିଥିଲି ଯେ ଥୋଡ଼େ କାଶିଲେ ମାନେ ସେଇଟା କ୍ଲିଅର ହେଇଯାଏ ବ୍ଲଡ଼ର ସର୍କୁଲେସନଟା। ମୁଁ ଇଆଡ଼େ ଠାକୁରଙ୍କୁ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୋତେ ଭଲ କରିଦିଅ, ଭଲ କରିଦିଅ। ଇଆଡ଼େ ଠାକୁରଙ୍କୁ ଡାକୁଥାଏ, ଇଆଡ଼େ କାଶୁଥାଏ। ଯାହା ହଉ ସେଇଟା ପୁଣି ରିକଭରି ଆସ୍ତେ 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 ହେଇଗଲା। କିନ୍ତୁ ସେଇଠୁ ମୋର ଅନୁଭୂତି ହେଲା, ନାଇଁ, ଠାକୁରଙ୍କ ଦ୍ୱାରା ହିଁ ସବୁ କାମ ହେଉଛି।
ଆଉ ଇଏ ଗୋଟେ ବଢ଼ିଆ କଥା। ଆପଣ ଆଜି ମାନେ ଅଣନିଶ୍ୱାସୀ ହେଲେ ନା ନିଶ୍ୱାସ ମାନେ କେମିତି କ'ଣ ଲାଗିଲା?
ମାନେ ନିଶ୍ୱାସ ଆଉ ଦରକାର ହେଉଛି, ନାଇଁ ଆଉ ଦରକାର ହେଉଛି, ନିଶ୍ୱାସଟା ପାଉନି, ନିଶ୍ୱାସ ଆଉ ଦରକାର ହେଉଛି, ମାନେ ସେ ବ୍ଲଡ଼ଟା ଟିକେ ଜାମ୍ ହେଇଯାଉଛି ବୋଧେ। ତେଣୁ କାଶିଲି ମୁଁ ଇଆଡ଼େ ଠାକୁରଙ୍କୁ ଘରେ ବସିକିନି, ଇଆଡ଼େ ବି ଚ୍ୟାନେଲ୍ ଲଗେଇଥାଏ, ଦେଖୁଥାଏ, ଇଆଡ଼େ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ମୋତେ ଆରୋଗ୍ୟ କରିଦିଅ, ପ୍ରଭୁ ଆରୋଗ୍ୟ କରିଦିଅ। ଏମିତି କରୁ କରୁ ଆଜି ମନେ ପଡ଼ିଲା, ସକାଳୁ ସାଙ୍ଗେ ସାଙ୍ଗେ ସ୍କୁଟି ଧରି ପଳେଇ ଆଇଲି। ଆଉ
ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ ପରିଶେଷରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି କାହିଁକି, ଏଇ ଯେଉଁ ଚ୍ୟାନେଲ୍ ବାହାର କରିଛନ୍ତି ନମିତା ଅଗ୍ରୱାଲା, ସୀତାମ ଅଗ୍ରୱାଲା, ତାଙ୍କ ଦ୍ୱାରା ହିଁ ସବୁ ଲୋକ ଆକୃଷ୍ଟ ହେଇକିନି ମୁଁ ଯାହା ଅନୁଭବ କରୁଛି, ଆଗେ ଯେତେ ଲୋକ ଆସୁନଥିଲେ, ବର୍ତ୍ତମାନ ଅବିକା ତାଠୁ ଅଧିକା ଲୋକ ଆସୁଛନ୍ତି। ଆଉ ଆମେ ତ ସବୁବେଳେ ଚ୍ୟାନେଲ୍ ଦେଖିକି ବସୁଛୁ, ଅନ୍ୟ କେଉଁ ଚ୍ୟାନେଲ୍ ତ ଆଉ ଦେଖିବାର ମନ ପ୍ରଶ୍ନ ଉଠୁନି ଆଉ। ସନ୍ଧ୍ୟାବେଳେ କ'ଣ, ରାତିରେ କ'ଣ, ରାତିରେ ଶୋଇବା ପୂର୍ବରୁ। ଆଉ ମୁଁ ଠାକୁରଙ୍କୁ ନିବେଦନ କରୁଛି, ଆଉ ମୋ ମାଆଙ୍କ ଦେହ ଟିକେ ଆଉ ସ୍ତ୍ରୀଙ୍କ ଦେହ ଟିକେ ଭଲ କରିଦିଅନ୍ତୁ, ଏତିକି ମୁଁ ଠାକୁରଙ୍କ ପାଖରେ ଗୁହାରି କରୁଛି।
ଯାହା ହଉ, ମାଆଙ୍କ ଦେହ ଏବଂ ତାଙ୍କ ସ୍ତ୍ରୀଙ୍କ ଦେହ ମହାପ୍ରଭୁ ସୁସ୍ଥ ରଖନ୍ତୁ ଯାହା ଚାହୁଁଛନ୍ତି। ଭକ୍ତମାନେ ବି ଭକ୍ତି ନିବେଦନ କଲେଣି ମହାପ୍ରଭୁଙ୍କ ପାଖରେ। ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଜ୍ଞାନରଞ୍ଜନ ମିଶ୍ର, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଗ୍ରାମରୁ ଆସିଅଛି।
କେନ୍ଦ୍ରାପଡ଼ା ରାଜନଗର, ବଢ଼ିଆ ଜାଗା। ହଁ, ଆଗକୁ ରାଜକନିକା, ଆଗରୁ ରାଜକନିକା ପୂର୍ବରୁ, ହଁ, ରାଜନଗର ପୂର୍ବରୁ ବଢ଼ିଆ ଜାଗା ମଧ୍ୟ, ପୁଣି କେନ୍ଦ୍ରାପଡ଼ା। ଏପଟେ ଚାଲନ୍ତୁ ଚାଅ। ଆ ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ତ ଆସିଥିଲେ ବୋଧେ ପାଖାପାଖି ବିଫୋର 6 ମନ୍ଥ।
ବିଫୋର 6 ମନ୍ଥ ଆସିଥିଲେ ଆପଣ, ଆଫ୍ଟର 6 ମନ୍ଥ ଆସୁଛନ୍ତି। ହଁ, ଦେଖି ଆଉ ଟିକେ ସିଧା। ହଁ, ବାସ୍। କେମିତି କ'ଣ ଲାଗିଲା? ମହାପ୍ରଭୁଙ୍କ ଦର୍ଶନ ସରିଲାଣି?
ହଁ, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଉଛି। ଦେଖିଲି ଯେତେ ଏଠି ଚ୍ୟାନେଲ ପଡ଼ିଛି, ଟିକେ ଆସିଲି ଏଠି ମୋର ଟିକେ ଅନୁଭୂତି କହିବା ପାଇଁ ଠାକୁରଙ୍କର, ଜଗନ୍ନାଥଙ୍କର।
ବହୁତ ବହୁତ ସ୍ୱାଗତ ଆପଣଙ୍କୁ, କାରଣ ଏ ଆପଣମାନଙ୍କର ହିଁ କାର୍ଯ୍ୟକ୍ରମ। କ'ଣ ରହିଛି ମହାପ୍ରଭୁଙ୍କ ନେଇକି, ଆପଣ କେମିତି କ'ଣ ଅନୁଭବ କରିଛନ୍ତି?
କଥାରେ ଅଛି ଦ୍ୱାରିକାର ନାଥ ଦ୍ୱାରିକାନାଥ, ବଦ୍ରିକାର ନାଥ ବଦ୍ରିକାନାଥ, କିନ୍ତୁ ଇଏ ତ ଜଗତର ନାଥ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥଙ୍କ ବିଷୟ ତ ବହୁତ କିଛି କହିବାର ଅଛି।
ଆପଣ କ'ଣ ଅନୁଭବ କରିଛନ୍ତି?
ଆଉ ଥରେ ହେଇଛି କ'ଣ କି, ବାପାଙ୍କର ଅସ୍ଥି ବିସର୍ଜନ କରିକି ମୁଁ ଆସିଥିଲି କଲିକତାରେ। ଆସିଲା ପରେ ଏଇଠି ଆସିକିରି ଶ୍ରାଦ୍ଧ କରିବା କଥା ଆମ ନିୟମ ଅଛି। ଆସିଲା ସବୁ ଏତେ ତା କ'ଣ ଗୋଟେ ଆମର ହେଇଥାଏ, କିଛି ଗଣ୍ଡଗୋଳ ହେଇଥାଏ ପୁରୀରେ, ବହୁତ ପୋଲିସ ଥାଆନ୍ତି, ପୋଲିସ ଉପରେ ଛାଉଣି ଥାଏ। ମୋର ବିଶ୍ୱାସ ନଥିଲା ମୁଁ କେବେ ଶ୍ରାଦ୍ଧ କରିକି ଯିବି ବୋଲି। କିନ୍ତୁ କ'ଣ ହଠାତ୍ ମୁଁ ଆସିକି ଠିଆ ହେଲି, ଗୋଟେ ପୋଲିସ ଭାଇ କହିଲେ, ଭାଇ ମୋତେ ଟିକେ ଦିଅନ୍ତୁ, ମୁଁ ଟିକେ ଶ୍ରାଦ୍ଧ କରିବି। କିଛି ନାହିଁ, ୱିଦାଉଟ୍ ଏନି ହେଜିଟେସନ୍ ସେ କହିଲେ ଆପଣ ଯାଆନ୍ତୁ। ଏବଂ ମୋ ପଛେ ମୋ ଭେଣେଇ ଥିଲେ, ସେ ଯେ ଭେଣେଇକି ସେ ଅଟକେଇଲେ। ମୁଁ କହିଲି ଇଏ ହେଉଛନ୍ତି ମୋ ଆମ ଲୋକ। ସେ ସାଙ୍ଗେ ସାଙ୍ଗେ ବି ଛାଡ଼ିଦେଲେ। ମୁଁ ଭାବିନଥିଲି ସେଦିନ ମୁଁ ଶ୍ରାଦ୍ଧ କରିଛି ବୋଲି। ଯାହା ଜଗନ୍ନାଥଙ୍କ ଦୟାରୁ ମୁଁ ଭଲ ଭଲ ଶ୍ରାଦ୍ଧ କରିକିରି, ପୁରୀରେ ଶ୍ରାଦ୍ଧ କରିକି, ତାପରେ ଆମେ ନାଭିବା ଶ୍ରାଦ୍ଧ କରିକି ମୁଁ ଯାଇକି ମୋ ଗାଁରେ ପହଞ୍ଚି ପାରିଲି। ସେଟା ଜଗନ୍ନାଥଙ୍କ ଆଶୀର୍ବାଦ ଦ୍ୱାରା ହିଁ କେବଳ ଏହା ସମ୍ଭବ।
ନିଶ୍ଚିତ ଭାବରେ କେବେ ଯାହା ଆମେ ଭାବି ନଥାଏ ତାହା ମହାପ୍ରଭୁ କେମିତି ପୂରଣ କରିଦିଅନ୍ତି ସେ ହିଁ ଜାଣନ୍ତି। ବଢ଼ିଆ କଥାଟିଏ। ଆପଣ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଏଥର କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନିଜକୁ ଟୋଟାଲି ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦିଅନ୍ତୁ। ଏ ସମର୍ପଣ ଭାବ ଦ୍ୱାରା ଦେଖିବେ ନିଶ୍ଚିତ ଭାବରେ କିଛି ଗୋଟେ ଆନନ୍ଦ ପାଇବେ, ଯେଉଁ ଆନନ୍ଦ କେବେ ଆଶା କରିନଥିବେ। କିଛି ଗୋଟେ ଆଶା ରଖି, ସପୋଜ ମୋର ଏଇ କାମ ହେଲେ ମୁଁ ଜଗନ୍ନାଥଙ୍କ ପାଖକୁ ଆସିବି, ଏଇ କାମ ହେଲେ ମୁଁ ଜଗନ୍ନାଥ ଦୀପ ଟିକେ ଦେବି, କୌଣସି ମାନେ ମନରେ ନ ରଖିକିରି ଆଉ ସ୍ୱାର୍ଥପରତା ନ ରଖିକିରି। କାହିଁକିନା ଆମେ ଗୋଟେ କଥା ହୁଏ, ଯେତେ ଆମର ଠାକୁରଙ୍କ ପାଖରେ ଭୋଗ କରାଯାଏ, ଅମକ ନାଁ ଏଇ ଗୋତ୍ର, କିନ୍ତୁ କାହିଁକି ସିଏ ତ ସବୁ ଜାଣିଛନ୍ତି, ତାଙ୍କ ଆଗରେ ଏଇ ନାଁ ଏଇ ଗୋତ୍ର, ତେଣୁ ଆମେ ଭାବୁଛୁ ସିଏ ହେଉଛନ୍ତି କିଛି ଜାଣିନାହାନ୍ତି। ତେଣୁ କୌଣସି ସ୍ୱାର୍ଥ ନ ରଖିକି ଜଗନ୍ନାଥଙ୍କୁ ନିଜକୁ ସମର୍ପଣ କରିଦିଅ, ଏହା ନିଶ୍ଚିତ ଭାବରେ ତୁମେ ଅନ୍ତର୍ନିହିତ ଆଉ ସୁଖ ପାଇବ।
ବଢ଼ିଆ କଥାଟିଏ ସାର୍ କହିଲେ। ଆମେ ଯେଉଁ ଯାଉନେ, ଏ ମହାପ୍ରଭୁ ତମ ବାପା ନାଁ କହ, ତମ ପୁଅ ନାଁ କହ, ଝିଅ ନାଁ କହ, ସ୍ତ୍ରୀ ସବୁ କହିକି ପାଣି ଢାଳୁଛେ ଦିଅଙ୍କ ଆଗରେ, ଏଇଟା ଗୋଟେ। କିନ୍ତୁ ବାସ୍ତବରେ ମହାପ୍ରଭୁ ସବୁ ଜାଣନ୍ତି, କିଛି ଅଜଣା ନାହିଁ। ଆପଣ ତାହେଲେ କ'ଣ କରିବେ? ଏଠି ପଚାରିବେ ଯଦି କିଏ ଯେ କାହା ନାଁରେ ଆମେ ତାହେଲେ ଜଳ ଢାଳିବୁ, ଆଉ ଜଗନ୍ନାଥଙ୍କ ନାଁରେ ଢାଳୁନାହାନ୍ତି। ଦେଖିବେ ଜଗତର ମଙ୍ଗଳ ହେଲେ ଆମ ମଙ୍ଗଳ। ଉଦାହରଣ କ'ଣ? ଆପଣ ଉଦାହରଣ ଦେଖିବେ, ଗୋପୀମାନେ ଯେତେବେଳେ ଗୋପେଶ୍ୱରଙ୍କ ଠାରେ ଜଳ ଢାଳିବାକୁ ଯାଉଥିଲେ, ସେ କୁହନ୍ତି ଆମ କହ୍ନେଇର ମଙ୍ଗଳ ହଉ। ସେ ତାଙ୍କ ନିଜ ପରିବାର ନାଁ କିଛି କୁହନ୍ତିନି। ଯାହା ସାର୍ କହିଲେ ଇଏ ନିଛକ ଉଦାହରଣ, ସତ କଥାଟିଏ କହିଲେ। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସବୁ ସମୟରେ ଟିଭିରେ ଦେଖେ, ମୋବାଇଲରେ ବି ଦେଖେ, କାରଣ ମୁଁ ପେଶାରେ ଜଣେ ଅଧ୍ୟାପକ। ମୁଁ ଯେଉଁ ସମୟ ସମୟ ପାଏ ମୁଁ ଟିକେ ଦେଖେ, ଜଗନ୍ନାଥଙ୍କ ଚ୍ୟାନେଲଟା ଦେଖେ। ଜଗନ୍ନାଥଙ୍କୁ ଏବେ ବହୁତ ଖୁସି ଲାଗେ, ମାନେ ଯେତେ ଯାହା ମନରେ ଦୁଃଖ ଥିବ, ଯାହା ଥିବ, ସେଇଟାକୁ ଦେଖିଲେ ଅଟୋମେଟିକ୍ ସେ କେମିତି ସେ ଦୁଃଖ ଚାଲିଯାଏ କେହି ବି କହିପାରିବେନି। ବହୁତ ଇଏ ନମିତା ମ୍ୟାଡ଼ାମ୍ ଏବଂ ସୀତାରାମ ସାଙ୍ଗ ଗୋଟେ ବହୁତ ସୁନ୍ଦର ପ୍ରୟାସ। ଯାହା ତାଙ୍କୁ ଜଗନ୍ନାଥ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏ ଚ୍ୟାନେଲ ଆହୁରି ଲୋକପ୍ରିୟ ହଉ, ଏହା ହିଁ ମୋର କାମନା।
ଆପଣଙ୍କ ଅଧ୍ୟାପକତା ଭିତରେ ବର୍ତ୍ତମାନ କେତେ ବର୍ଷ ହେଇଗଲାଣି?
ମୁଁ ଦୀର୍ଘ 2006ରୁ ଅଧ୍ୟାପନା କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ।
ତା ଭିତରେ ମହାପ୍ରଭୁଙ୍କୁ ନେଇକି ଗୋଟିଏ ଅନୁଭୂତି।
ଜଗନ୍ନାଥ ତ ବହୁତ, ଯେଉଁଟା ମୁଁ ଆଶା କରିନଥିବି, ମୁଁ ସତ କହୁଛି, ମାନେ ଜଗନ୍ନାଥ ମୁଁ କହିବି ପ୍ରଭୁ ଏଇଟା ମୋର ହେଇଯାଉ, କାହିଁକିନା ମଣିଷ ମନ, ଯଦିଓ ମୁଁ କହୁଛି କିଛି ଆମେ ଆଶା କରିବାନି, କିନ୍ତୁ ସମୟରେ ସମୟ ବି ପ୍ରଭୁ ଏଇଟା ହେଇଯାନ୍ତା କି, ଏବଂ ମାନେ ଆଶା କରେ ଯେଉଁଟା ବିୟଣ୍ଡ ଇମାଜିନେସନ୍ ସେଇଟା ବି ହେଇଯାଇଥିବ ଅଟୋମେଟିକାଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଲିତୁ ନାୟକ, ମୁଁ ଆସିଛି ବରମୁଣ୍ଡାରୁ, ଭୁବନେଶ୍ୱରରୁ।
କୋଉ ଜାଗା?
ବରମୁଣ୍ଡା।
ବରମୁଣ୍ଡା, ବରମୁଣ୍ଡାରୁ, ଭୁବନେଶ୍ୱର ବରମୁଣ୍ଡା।
ହଁ।
ଭାଇ ଦେଖିକି ତାଙ୍କୁ, ବରମୁଣ୍ଡା ଜାଗା, ସେ ପୁଣି ଭୁବନେଶ୍ୱର ବରମୁଣ୍ଡା, ପୁରୁଣା ବସଷ୍ଟାଣ୍ଡ, ମାନେ ନୂଆ ବସଷ୍ଟାଣ୍ଡ ହେଲା ବରମୁଣ୍ଡାରେ ବର୍ତ୍ତମାନ। ଆଚ୍ଛା ହଉ, ତେବେ ଆମେ ଏତେ ଆଡ଼େ ସେ ଯିବାନି। ମା, ଦର୍ଶନ ମହାପ୍ରଭୁଙ୍କ ସରିଲାଣି ନା ହେଇନି?
ସରିଗଲାଣି।
କେମିତି କ'ଣ ଲାଗିଲେ ଟିକେ ମହାପ୍ରଭୁ କହିଲେ, କେମିତି ତମେ ଦର୍ଶନ କଲ ଟିକେ କୁହ, ସେ ଭାବଟା ଆଜି ସମସ୍ତେ ଜାଣିବେ।
ବହୁତ ଖୁସି ଲାଗିଲା, ଦେଖିଲୁ ଜଗନ୍ନାଥ। ମୁଁ କେବେ ବି ଆସିନଥିଲି, ଛୋଟବେଳେ ଆସିଥିଲି। ଆଉଥରେ ଏବେ ବାହାଘର, ଏବେ ଆନିଭର୍ସରୀ ହେଲା ତ ଫାଷ୍ଟ ଆସିଲୁ ଦେଖିବାକୁ, ଡୋରି ଲାଗି।
ଆଜି ବାହାଘର ଆନିଭର୍ସରୀ। ଭାଇ ଆଶୀର୍ବାଦ କର ହେ, ତାଙ୍କ ଶଙ୍ଖା ସିନ୍ଦୁର ଉଜ୍ଜଳ ରହୁ ସଦାବେଳେ, ହାତ କାଚ ବଜ୍ର ହଉ, ହଁ, ମଥାରେ ସିନ୍ଦୁର ସେମିତି ଜକଜକ ଦେଖାଯାଉ। ତ କ'ଣ ଆପଣମାନେ କହୁଛନ୍ତି? ମହାପ୍ରଭୁ ତ ଆଶୀର୍ବାଦ କଲେଣି, ଭକ୍ତମାନଙ୍କର ଟିକେ ଆଶୀର୍ବାଦ ଦରକାର। ଆଶୀର୍ବାଦ କରିସାରିଲେଣି ଭକ୍ତମାନେ, ହେଲା। ତେବେ ମହାପ୍ରଭୁଙ୍କ ପାଖକୁ କାହିଁକି ଆଜି ଆସିବାକୁ ମନ କଲେ? ଆଜି ତ ଆନିଭର୍ସରୀ, ସେ ପାଖରେ ବହୁତ କିଛି ପାର୍କ ଫାର୍କ ଆଡ଼େ ସାଡ଼େ କୁଆଡ଼େ ଟିକେ ବି ଯାଇପାରିଥାନ୍ତେ, କିନ୍ତୁ ମହାପ୍ରଭୁଙ୍କ ପାଖକୁ ଆସିବାର କାରଣ କ'ଣ?
ବହୁତ ପୁରା ଇଏ ଲାଗିଲା ତ ଆସିଲୁ, ଡୋରି ଲାଗିଲା। ଆମେ ଭାବିଥିଲୁ ବାହାଘର ବର୍ଷ ପରେ ଆସିବୁ, ଜଗନ୍ନାଥକୁ ଦେଖା କରିକି ଯିବୁ ବୋଲି, ଦର୍ଶନ କରିକି।
ଆଉ ବାହାଘର ପରେ ଇଏ ଭାବିଥିଲେ, ଦି ଜଣ ଯାକ ମନ କେମିତି ଏକ, ଏଇଟା ଦେଖନ୍ତୁ। ଏଇଟା ଗୋଟେ ଖୁସିର କଥା ନାହିଁ କି? ହଁ, ଆଜି କ'ଣ ଭିଡ଼ ଭାଡ଼ି ଥିଲା ନା ଟିକେ ଫାଙ୍କା ଥିଲା?
ନାଇଁ, ଆସିଲା ବେଳୁ ଗହଳି ହେଲେଣି ଆଉ।
ଗହଳିଟା ହେଇଗଲା, ଏ ଗହଳି ଭିତରେ ତମେ ତ ଦେଖିପାରିନଥିବ, ପୁଣି କେମିତି କ'ଣ ହେଲା, କେମିତି କ'ଣ ଦେଖିଲ?
ଆମେ ଫାଷ୍ଟ ଏଇନା ଯାଇକି ଦେଖିକି ଆସିଲୁ, ଆଗରେ ଆଗରେ ଯାଇକି।
ଦେଖିଲେ ଏଠି ମହାପ୍ରଭୁ କେମିତି ଦର୍ଶନ ଦିଅନ୍ତି। ଅନେକ ଲୋକ କହନ୍ତି ମୁଁ ଦେଖିପାରିଲିନି, କିନ୍ତୁ ମହାପ୍ରଭୁ କେମିତି ଦର୍ଶନ ଦେଉଛନ୍ତି ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କ କରିସୀମା। ବଢ଼ିଆ ସୁନ୍ଦର, ଫାଷ୍ଟ ଆଗରେ ଆଗରେ ଯାଇକି ଦର୍ଶନ କରିକି ଆସିଲେ ଆଉ ଖୁସି ଅଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦବ?
ବହୁତ ବହୁତ ଖୁସି ଅଛି ଆଉ ଦେଖିବାକୁ ଆଉ ଥରେ କେମିତି ଆସିବେ।
କାହିଁକି ଆଜି ତ ଦୁଇ ହେଇକି ଆସିଛ, ଆଉ ଥରେ ତିନି ହେଇକି ପଳେଇ ଆସିବ ଆଉ କ'ଣ ନା କ'ଣ କହୁଛନ୍ତି?
ହଁ, ଆଉ ଥରେ ଆସିଲେ କି ଆସିବ ଆଉ।
ତିନି ହେଲେ ଆସିବ ଟି?
ସେ ଆସିବେ ନା, ଦୁଇ ହେଇକି ଯେତେବେଳେ ଆସିଛନ୍ତି ଖୁସିରେ ଆନିଭର୍ସରୀ କରିବାକୁ, ଆଉ ଇଏ ମହାପ୍ରଭୁ ତ ତିନି କରିବେ, ଆଉ ସେ ତିନି ହେଲା ପରେ ବି ମହାପ୍ରଭୁଙ୍କ ପାଖକୁ ଆସିବେ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ। ହଁ।
ଜୟ ଜଗନ୍ନାଥ ଟିଭି ଦେଖ ତମେ? କ'ଣ ସେଥିରେ ସବୁ ଦେଖ କହିଲେ?
ସବୁ ଦେଖେ, ପୂଜା କେମିତି ହୁଏ ସବୁ ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ମହାପ୍ରଭୁଙ୍କୁ ଆଶୀର୍ବାଦ କଲେ, ସମସ୍ତ ଭକ୍ତ ଆଶୀର୍ବାଦ କଲେଣି। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା କ୍ୟାମେରା।
ମୋ ନାଁ ମଧୁସ୍ମିତା ସାହୁ, ମୁଁ ଆସିଛି କଟକ ନୂଆ ବଜାରରୁ, ବିଦ୍ୟାଧରପୁରରୁ ଆସିଛି।
କଟକ ନୂଆ ବଜାର ବିଦ୍ୟାଧରପୁର। ମା କଟକ ଲୋକ, ହଁ, ସିଧା ଚାହିଁକି କ୍ୟାମେରାକୁ। ହଁ, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ବର୍ଷକ ପୂର୍ବରୁ ଆସିଛି, ଆସିବ ବି ହେଉନଥିଲା, ଜଗନ୍ନାଥଙ୍କ ଡୋରି ଲାଗିଲାରୁ ଆସିଅଛି।
କଟକ ଲୋକ ହେଇକି ବର୍ଷେ ତଳେ ନା ଟିକେ କାମ ଧନ୍ଦା ରହୁଥିବ, ତେଣୁ ଆଉ ସେ ବିଷୟରେ ଆଉ କାହିଁକି, ଆଉ କାହାର ପୁଣି ପର୍ସନାଲ ସବୁ ରହିଛି ସୁବିଧା ଅସୁବିଧା। ଯେ ଆଜି ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି ନା କରିନାହାନ୍ତି?
ମୁଁ ଦର୍ଶନ କରିନି, ଯାହା ହଉ ତାଙ୍କ ଇଏରୁ ଆସିଅଛି, କେମିତି ଭଲରେ ଭଲରେ ତାଙ୍କ ଦର୍ଶନଟା କରିଦେଉ।
ମହାପ୍ରଭୁଙ୍କୁ ନେଇ ଜୀବନ କାଳ ଭିତରେ ଆପଣ କ'ଣ କେମିତି କିଛି ସବୁଠାରୁ ବଡ଼ ଅନୁଭବ କିଛି ଅଛି?
ବହୁତ ଅନୁଭବ କରିଛି। କେଜାଣି କେମିତି, ମାନେ ମୋର ବହୁତ ପେଟ ଖରାପ ଥିଲା, ମୁଁ ଭାବିନଥିଲି ଆସିବି ବୋଲି, କେମିତି ଆସିଅଛି, ସେଥିପାଇଁ ବହୁତ ମାନେ ଠାକୁରଙ୍କୁ ବହୁତ ବଡ଼ ମୁଁ ଏତିକି ଡାକୁଛି, ଠାକୁରଙ୍କୁ ଅନୁଭୂତି କରୁଛି।
ଏବେ ସୁସ୍ଥ ଅଛନ୍ତି ତ?
ଆଜ୍ଞା।
ହେଲେ ବେଳେବେଳେ ରୋଗ ବୈରାଗ ମଣିଷକୁ ଭାରି ଅଶାନ୍ତ କରିଦିଏ। ଶରୀର ଯଦି ସୁସ୍ଥ ନ ରୁହେ ସେ କ'ଣ କରିବ, ତାର କୌଣସିଥିରେ ମନ ଲାଗିବନି। ତଥାପି ଶରୀର ସୁସ୍ଥ ଅସୁସ୍ଥ ରହିଲେ ମଧ୍ୟ ଦୁର୍ବଳ ମନା ହେବାନି, କାରଣ ମନକୁ ଆମେ ଦୁର୍ବଳ କରିବାନି, ନାଇଁ କି?
ଜଗନ୍ନାଥଙ୍କର ସେମିତି କୃପା ଥାଉ ସମସ୍ତଙ୍କ ପାଖରେ, ସେମିତି ଥାଉ, ସେତିକି ଥାଉ, ସମସ୍ତଙ୍କ ଡୋରି ସେମିତି ଲାଗିଥାଉ, ସେମିତି ସମସ୍ତେ ଆସୁଥାନ୍ତୁ ଯାଉଥାନ୍ତୁ, ଏତିକି ମୋର ପ୍ରାର୍ଥନା, ଆଉ କିଛି ନାହିଁ। ଆଉ ଏତିକି ବି କହିଦେଉଛି, ନମିତା ଅଗ୍ରୱାଲ ଏଇ ଯେଉଁ ଚ୍ୟାନେଲଟା ବାହାର କରିଛନ୍ତି, ଏତିକି ଯେଉଁ ନମିତା ଅଗ୍ରୱାଲ ଯେଉଁ ଏତିକି ଚ୍ୟାନେଲ ବାହାର କରୁଛନ୍ତି, ବହୁତ ତାଙ୍କୁ ବି ଧନ୍ୟବାଦ ବହୁତ ଜଣାଉଛି। ଏଇ ଚ୍ୟାନେଲଟା ବାହାର କରିଛନ୍ତି ମୋର କୃତଜ୍ଞତା।
ଆପଣ ଦେଖନ୍ତି?
ଆଜ୍ଞା, ବହୁତ ମାନେ ବହୁତ ସମୟ ଜୟ ଜଗନ୍ନାଥ ଚ୍ୟାନେଲଟାକୁ ଆମେ ବହୁତ ଦେଖୁ, ଏଇ ଚ୍ୟାନେଲଟାକୁ।
ଏମିତି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ମନୋରଞ୍ଜନ ମହାରଣା, ମୁଁ ଜଗତପୁର କଟକରୁ ଆସିଥିଲି।
କଟକ ଜଗତପୁର MRM। ହଁ, ମନୋରଞ୍ଜନ ମହାରଣା, ଆଜି କ'ଣ କେମିତି ଭକ୍ତମାନଙ୍କ ମନୋରଞ୍ଜନ କରିବେ କୁହନ୍ତୁ?
ମନୋରଞ୍ଜନ କ'ଣ, ଆମେ ତ ପୁରା ମନୋରଞ୍ଜନ କରୁଛୁ ସଦାବେଳ ପାଇଁକା। ଆଉ ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦ ମିଳିଲା। 2 ମାସ ପୂର୍ବରୁ ଆସିଥିଲେ ବାପା ମାଆଙ୍କୁ ନେଇକି, ଆଉ ଟିକେ ଛୁଟି ଅଛି ବୋଲି ପିଲାମାନେ କହିଲେ ଚାଲ ବୁଲିଯିବା। ମୁଁ କହିଲି ଚାଲ, କିଛି ନାହିଁ, ଜଗନ୍ନାଥଙ୍କ ଡୋରି ଲାଗିଲା, ଏକାଥରେ ସମସ୍ତେ ଫ୍ୟାମିଲି ସବୁ ଏକାଥରେ ବୁଲିବା ପାଇଁ ଆସିଛୁ। 2 ଦିନ ବି ରହିଛୁ। ଆଜି ନୃସିଂହଙ୍କ ଜନ୍ମଦିନ, ନୃସିଂହ ଠାକୁରଙ୍କୁ ଦର୍ଶନ କରୁ, ଜଗାକୁ ଦର୍ଶନ କରିବୁ ଏବଂ ଶାନ୍ତି ମନରେ ଘରକୁ ଫେରିବୁ।
ଟିକେ ଚାପ ଦେଖିବେ ନା ନାଇଁ?
ଚାପ କାଲି ଦେଖିଦେଇଛୁ, ଆଜି ବି ଆଉ ଥରେ ଚାପ ଦେଖିବୁ। ବହୁତ ସୁନ୍ଦର ଚାପ ଖେଳ, ଏକଦମ ବହୁତ ସୁନ୍ଦର ଖେଳ, ଆଉ ବହୁତ ଶାନ୍ତି ଲାଗିଲା। ଆଉ ତ ଠାକୁରଙ୍କ ତ ଅପୂର୍ବ ଲୀଳା, ଆଉ କହିବ କ'ଣ, ସେ କଥା ତ ଜଗନ୍ନାଥ ଧାମ, ଆମର ପୁରୀ ଧାମ।
ଆଚ୍ଛା, ଠାକୁର ଆପଣଙ୍କର ମନକୁ କେବେ ରଞ୍ଜନ କରିଛନ୍ତି, ମନୋରଞ୍ଜନ ହେବାର ମାନେ ସାର୍ଥକତା ଦେଇଛନ୍ତି ଆପଣ?
ଠାକୁର ସଦାବେଳେ ମନୋରଞ୍ଜନ କରନ୍ତି। ମନୋରଞ୍ଜନ ମାନେ ଠାକୁରଙ୍କ କତିକି ଆସିବାଟା ଗୋଟେ ସବୁଠୁ ବଡ଼ ମନୋରଞ୍ଜନ। ପୁରୀରେ ପାଦ ଦେବା ମାନେ ସବୁଠୁ ବଡ଼ ମନୋରଞ୍ଜନ। ଆଠୁ ଆଉ ମନୋରଞ୍ଜନ କେବେ ବି କେଉଁଥିରେ ଶାନ୍ତି ଆପଣ ପାଇବେନି। ପୁରୀ ଆସିବେ ମାନେ ଜଗା ଦର୍ଶନଠୁ ଯେଉଁ ବଡ଼ ମନୋରଞ୍ଜନ ଆଉ ବା କ'ଣ ଥାଏ। ଆଉ ତ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ ଯେଉଁ ଚ୍ୟାନେଲ ଭୋରୁ ଖୋଲୁ ଖୋଲୁ ଆଗେ ଜଗନ୍ନାଥ ଦର୍ଶନ, ତାପରେ ଯାଇକି ଅନ୍ୟାନ୍ୟ କାମ। ବୁଝିପାରିଲେ? ଆଗେ ଜଗନ୍ନାଥ ଦର୍ଶନ, ତାପରେ ଯାଇ ଅନ୍ୟାନ୍ୟ କାମ। ତେଣୁକରି ସୀତାରାମ ସାର୍ ଏବଂ ନମିତା ଅଗ୍ରୱାଲ ବହୁତ ବହୁତ ଧନ୍ୟବାଦ, ଯାହା ହଉ ବହୁତ ବଡ଼ ଭଲ ଚ୍ୟାନେଲଟେ କରିଛନ୍ତି ଏବଂ ବିନା ଆଡ଼ଭର୍ଟାଇଜମେଣ୍ଟ, କୌଣସି ଆଡ଼ଭର୍ଟାଇଜମେଣ୍ଟ ନାହିଁ, ନିରପେକ୍ଷ ଜଗନ୍ନାଥ ଉପରେ ଆଧାରିତ ସବୁ ପ୍ରକାର ମାନେ କର୍ମ କାର୍ଯ୍ୟ ତା ଦେହରେ ଆଧାରିତ।
ବହୁତ ସୁନ୍ଦର କଥା ସାର୍ କହିଲେ। ମହାପ୍ରଭୁଙ୍କୁ ନେଇକି ଆପଣ କେବେ କିଛି କ'ଣ ଗୋଟେ ଏମିତି କିଛି ଅନୁଭବ ଅଛି ଆପଣ?
ଅନୁଭବ ଅଛି ମୋର। ମୁଁ ଥରେ ଆସିଥିଲି ସୁନାବେଶ ଦେଖିବା ପାଇଁକା, ପ୍ରବଳ ଭିଡ଼। ମୋର ବି ସେମିତି ଛୋଟିଆ ଗୋଟେ ପୁଅଟେ, ତାକୁ ବସେଇ ଦେଇ ସେ ଚାଲିପାରେ ନା ଜମା। କେମିତି ପ୍ରଭୁଙ୍କୁ ଦେଖିବୁ ବୋଲି ମୋର ପୁରା ଏକଦମ ଆଶା ଥିଲା। ପ୍ରଭୁ ଏମିତି ଲୀଳା କଲେ, ମାନେ କେମିତି ଆଣିକି ପୁରା ତାଙ୍କ ସାମ୍ନାରେ ବସେଇଦେଲେ ଏବଂ 2 ଘଣ୍ଟା କାଳ କେହି ପୋଲିସ ଛାଡ଼ୁନଥାନ୍ତି। 2 ଘଣ୍ଟା କାଳ ପୁରା ସାମ୍ନା ପ୍ରଭୁଙ୍କ ଆଗରେ ଠିଆ ହେଇକି ଆମେ ପୁରା ଶାନ୍ତି ମନରେ ପୁରା ଦେଖିକି ଏକଦମ ଯାଇଛୁ। ଆଉ ସେ ପ୍ରକାରର ଲୀଳା ମୁଁ କେବେ ବି ବିଶ୍ୱାସ କରିନଥିଲି। ମୁଁ କହିଲି ଦେଖିହେବନି ଭିଡ଼ରେ, ସେ ତ ଚାଲିପାରିବନି, ମୁଁ ତାକୁ ନେଇପାରିବିନି, କେମିତି ଦେଖିବି, ମୁଁ କାହିଁକି ନେଇକି ଆସୁଥିଲି ତାକୁ। ହଁ, ପ୍ରଭୁ ଏମିତି କାମ କଲେ, ପୁରା ଫ୍ରଣ୍ଟରେ ବସିକି ପୁରା ଆରାମରେ ଶାନ୍ତି ମନରେ ଦେଖିଲୁ, କୌଣସି ଭିଡ଼ ଫିଡ଼ କିଛି ନାହିଁ, ପୁରା ଶାନ୍ତିରେ ଦେଖିକି ଗଲୁ। ସେଇଟା ମୋର ବହୁତ ବଡ଼ ଅନୁଭୂତି।
ସୁନାବେଶ ଭଳିଆ ଦିନରେ ଫାଙ୍କାରେ ଦର୍ଶନ କଲେ?
ମୋତେ ଯେମିତି ପ୍ରଭୁ ନେଇଗଲେ, ଯେମିତି ପୁରା ଫାଙ୍କା ଯେମିତି ମୋତେ ଲାଗିଲା ସଦାବେଳେ ପାଇଁ, କେହି ନାହାନ୍ତି, ମୋତେ ବାଟ କାଢ଼ିକି ନେଇଗଲେ ପୁରା ଜଗନ୍ନାଥ ସାମ୍ନାରେ ବଢ଼ିଆ ପୁରା ଦର୍ଶନ, ଭିଡ଼ ଫିଡ଼ କିଛି ନାହିଁ, ଆରାମରେ ବସିଗଲେ, କେହି ବି କିଛି କହୁନଥାନ୍ତି। ବହୁତ।
ସାର୍, ଇଏ କେବେର ଘଟଣା?
ଇଏ ଆମର କୋଭିଡ଼ ପୂର୍ବରୁ। ହଁ, ଆଉ ସେଇଟା ତ ମୋର ମନ ନାହିଁ ଇୟର କେବେ କୋଭିଡ଼, ହଁ, 2-4 ବର୍ଷ ପୂର୍ବରୁ। ସେଇଟା ମୋର ବହୁତ ବଡ଼ ଅନୁଭୂତି ପ୍ରଭୁଙ୍କ ଆଗରେ। ଆଉ କ'ଣ କହିବି, ପ୍ରଭୁଙ୍କ ଲୀଳା ତ।
ଭାଇ, ମୁଁ ଯଦି ଜାଣିଥାନ୍ତି କେମିତି କ'ଣ, ମୁଁ ପାଖ ଛାଡ଼ି ନଥାନ୍ତି। ଆଉ ଇଏ ସତ କଥା, ମାନେ ସବୁଠୁ ଅଧିକ ଲୋକ ସୁନାବେଶରେ, କିନ୍ତୁ ସୁନାବେଶରେ ଯଦି ଜଣେ ମାନେ ଇଏ ମହାପ୍ରଭୁ ଏମିତି କରନ୍ତି, ତାଙ୍କ ପାଇଁ କିଛି ବଡ଼ କଥା ନୁହଁ। ହଁ,
ଅପୂର୍ବ ଲୀଳା ପ୍ରଭୁଙ୍କର, ଅପୂର୍ବ ଲୀଳା, ଜଗତର ନାଥ ଜଗନ୍ନାଥଙ୍କର ଅପୂର୍ବ ଲୀଳା। ଆଉ ସବୁଠି ସିଏ ଅଛନ୍ତି, କୋଣ କୋଣରେ ବହୁତ ସବୁଆଡ଼େ ସିଏ ଅଛନ୍ତି। ଆଉ ଭକ୍ତଙ୍କର ଦୁଃଖ ସଦାବେଳେ ସିଏ ଗୁହାରି ବୁଝନ୍ତି। ତାଙ୍କ ଲୀଳା ଅପାର, ନ କହିଲେ ନ ସରିବ। ଆଉ କ'ଣ କହିବି ଠାକୁରଙ୍କ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ, ନିଶ୍ଚିତ, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ ଏବଂ ମୁଁ ତ ଗୋଟେ ସାଟେଲାଇଟ୍ ଚ୍ୟାନେଲରେ ଅଛି, ଗୋଟେ ସାଟେଲାଇଟ୍ ଆମର ସବୁ ଅଛି ଯେଉଁ DTH PTH ଗୋଟେ ସାଇଟ୍ରେ ଅଛି। ବହୁତ ଲୋକ ବି ଆଗ୍ରହ ପ୍ରକାଶ କରନ୍ତି, ସାର୍ ଜୟ ଜଗନ୍ନାଥ ଟିଭିଟା ଆସିଲାନି, ଜୟ ଜଗନ୍ନାଥ ଟିଭି ଆସିବ, ଆସିବ, ଜଗନ୍ନାଥ ଟିଭି ନିଶ୍ଚିତ ଆସିବ। ଆଉ ଜଗନ୍ନାଥ ଟିଭି ଲୋକ ଦେଖିବା ପାଇଁ ଏତେ ଉତ୍କଣ୍ଠା, ମାନେ କହିବାକୁ ନ ସରେ। ଜଗନ୍ନାଥ ଟିଭି ବହୁତ ପୁରା ଏକଦମ ମାନେ ତାଙ୍କର ଡିମାଣ୍ଡ, ଲୋକଙ୍କର ବହୁତ ଡିମାଣ୍ଡ। ଯେଉଁ ଦିନଠୁ ବାହାରିଲାଣି ଜଗନ୍ନାଥ ଟିଭି ବହୁତ ଡିମାଣ୍ଡ। ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଇଏ ହସମୁଖ ଭକ୍ତଟିଏ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛି। ମା, ନାଁ କହିବ, କୋଉଠୁ ଆସିଛ କହିବ।
ଜୟ ଜଗନ୍ନାଥ। ମୋ ନାଁ ଶୁଭଶ୍ରୀ ମହାପାତ୍ର। ମୁଁ ଭଦ୍ରକର, କିନ୍ତୁ ମୁଁ ଏଇଠି ରହିକି ପାଠ ପଢ଼ୁଛି ପୁରୀରେ।
ଶୁଭଶ୍ରୀ ମହାପାତ୍ର, ଭଦ୍ରକରୁ। ମା ଟିକେ, ହଁ, ବାସିଦା। ଇଏ ପୁରୀରେ କ'ଣ ସଦାଶିବ ୟୁନିଭର୍ସିଟି?
ଆଜ୍ଞା।
ଶୁଭଶ୍ରୀ ମହାପାତ୍ର ନାଁଟା କହିଲା ତ ସେ ଟିକେ ଅନ୍ଦାଜରେ ହେଲା। ସଦାଶିବ ୟୁନିଭର୍ସିଟିରେ କ'ଣ ଚାଲିଛି ପଢ଼ା ହେଲେ?
+3 second year.
+3 second year ଚାଲିଛି। ଆଗକୁ କ'ଣ ହେବା ପାଇଁ ଇଚ୍ଛା ଅଛି?
ଘରେ କହୁଛନ୍ତି ଟିଚର, କିନ୍ତୁ ମୋର ଗୋଟେ ସିଙ୍ଗର ହେବାର ଇଚ୍ଛା ଅଛି।
ଆରେ, ଇଏ ସଦାଶିବରେ ପଢ଼ିକି ସିଙ୍ଗର ହେବା ପାଇଁ, ସଙ୍ଗୀତ ମହାବିଦ୍ୟାଳୟରେ ସେପଟେ
ପଢ଼ୁଛି, ଶିଖୁଛି ସଙ୍ଗୀତ ମହାବିଦ୍ୟାଳୟରେ। ମୁଁ ଏଇଠି ଶ୍ୟାମସୁନ୍ଦର ସଙ୍ଗୀତ ମହାବିଦ୍ୟାଳୟରେ ଶିଖୁଛି, ଡ୍ୟାନ୍ସ ବି ଶିଖୁଛି, ଓଡ଼ିଶୀ। ରଥରେ ବି ନାଚିବା ପାଇଁ ବହୁତ ଇଚ୍ଛା ଅଛି ଜଗନ୍ନାଥଙ୍କ ପାଖରେ।
ଆଚ୍ଛା, ରଥରେ କେବେ ନାଚିନ?
ନା, ସେ ସୌଭାଗ୍ୟ ହେଇନି ଏପର୍ଯ୍ୟନ୍ତ। ମୁଁ ଏବେ ନୂଆ ଶିଖିଲି ତ।
ଶ୍ୟାମସୁନ୍ଦର ସଙ୍ଗୀତ ମହାବିଦ୍ୟାଳୟରେ ତ। ଏମିତି ଗୋଟିଏ କଳାକାର, ଆପଣ ଚିନ୍ତା କଲେ କିଏ କହେ ନାରୀ କିଛି କରିପାରେନି, ଗୋଟେ ଝିଅ ସେ କ'ଣ ସେପଟେ କ୍ଲାସ୍ କରିବ, ଏପଟେ ଓଡ଼ିଶୀ ଶିଖିବ, ସେପଟେ ପୁଣି ସଙ୍ଗୀତ ଗାଇବ। ଗୀତ ଗାଅ। ମହାପ୍ରଭୁଙ୍କ ଦର୍ଶନ ଆଜି ସରିଲାଣି ନା ହେଇନି?
ନା, ଯାଉଥିଲି କରିବା ପାଇଁ, ଭାବିଲି ଆଗେ ଟିକେ କହିଦେବି, ତାପରେ ସବୁଦିନ ତ ଯାଏ, ମୋତେ ନ ଦେଖିଲେ ଭଲ ଲାଗେନି। ଆଉ ଏଠି ଆସି ରହିବା ବି ମୋର ଗୋଟେ ଅନୁଭୂତି।
କୁହ, କେମିତି କ'ଣ ରହିଲ, ଅନୁଭୂତି ଗୋଟେ ବଢ଼ିଆ କଥା। ସେ ଯେଉଁ କହିଲେ ଗୋଟେ ରହିବା ବି ମଧ୍ୟ ଗୋଟେ ଅନୁଭୂତି। ଆଗ ସେ କଥାଟା ଟିକେ ଶୁଣିବା ନା କ'ଣ?
ମୁଁ +2 ଆମ ଭଦ୍ରକରେ କରୁଥିଲି। ଏଠି ଆମ ଘରେ ଟିକେ ମୋତେ ଛାଡ଼ୁନଥିଲି, ପୁରୀ ଏତେ ଦୂରରେ ଆସିକି ଆମ ଝିଅ ରହିବ। ତାପରେ ମୁଁ ଘରେ ଟିକେ ଗେହ୍ଲା, ମୋତେ ସେଇଥିପାଇଁ ଛାଡ଼ୁନଥିଲେ। ଗୋଟେ ଝିଅ ଛୁଆ ସେ କେମିତି ଏକା ସବୁ ମାର୍କେଟିଂ କରିକି ଏକା ସବୁ ଜିନିଷ ସମ୍ଭାଳି ପାରିବା, ତାଙ୍କୁ ଲାଗିଲାନି ଠିକ୍, ସେଇଥିପାଇଁ ସେମାନେ ମୋତେ ଛାଡ଼ୁନଥିଲେ। ତାପରେ ମୁଁ ବହୁତ କଷ୍ଟ କରିକି ମୁଁ ଲୁଚିକି ବି ଏଠି ଆଡ଼ମିସନ୍ ବି କରିଛି। ତାପରେ ମୋ ଜେଜେ ଟିକେ ମୋତେ ସପୋର୍ଟ କରିଥିଲେ। ବାପା ତ ମନା କରିଥିଲେ ଆସିବା ପାଇଁ ଏଠିକି, କିନ୍ତୁ ଜେଜେ ପୁରା ସପୋର୍ଟ କରିକି ତାପରେ ଏଠି ମୋର ହେଇଗଲା, ବାଜିଗଲା ପରେ ମୁଁ ଏଠି ଆସିକି ପଢ଼ିଲି। ତାପରେ ହଷ୍ଟେଲରେ ବି ରହିଥିଲି। ଏଇଥର ରଥଯାତ୍ରାରେ ବି ମୋତେ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା। ମୁଁ କହିଲି ପୁରୀରେ ଆସିକି ରହିଛି କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିବିନି, ଏଇଟା ସମ୍ଭବ ନୁହେଁ, ମୋତେ ଟିକେ ଭଲ ଲାଗିଲାନି। ଆମ ସାର୍ କିନ୍ତୁ ହଷ୍ଟେଲରେ ମୋତେ ଛାଡ଼ିଲେନି। ମୁଁ କହିଲି କ'ଣ କରିବି, ବହୁତ କହିଲି। ତାପରେ ଘରକୁ ଫୋନ୍ କରିକି କହିଲି, ମୁଁ କହିଲି ତୁମେ ଟିକେ ସାର୍ଙ୍କୁ କୁହ ସେ ମୋତେ ଛାଡ଼ନ୍ତୁ, ଯାହା ବି ହେଲେ ମୁଁ ଟିକେ ଦର୍ଶନ କରିବି, ମୋତେ ଭଲ ଲାଗୁନି ବିଲକୁଲ। ସେଇଠୁ ସେ ଫୋନ୍ କରିକି ଆମ ଘରେ କହିଲେ, କହିଲାରୁ ସାର୍ ରାଜି ହେଲେନି ଫାଷ୍ଟ, ତାପରେ ସେ ରାଜି ହେଇଗଲେ। ସେଇଠୁ ମୁଁ କହିଲି 4ଟା ହେଇଗଲାଣି, ଦିନ 4ଟା ହେଇଗଲାଣି, ମୁଁ ରଥଯାତ୍ରା ସରିଯାଇଥିବ ବୋଧେ, ମୁଁ ଆଉ ଦର୍ଶନ କରିପାରିବିନି। କିନ୍ତୁ ମହାପ୍ରଭୁ, ମୁଁ ଯେଉଁଠି ମାନେ ଚିନ୍ତା କରିଛି ମନେ ମନେ କି ସେ ପଟିଆରାଣୀ ଛକ ପାଖରେ ଥାଆନ୍ତୁ, ସତକୁ ସତ ସେ ସେଇଠି, ମାନେ ବଳଭଦ୍ର ସୁଭଦ୍ରା ପଳେଇଛନ୍ତି କିନ୍ତୁ ଜଗନ୍ନାଥ ସେଇଠି ଅଛନ୍ତି। ମୁଁ ବହୁତ ଖୁସି ଲାଗିଲା ସେଇଦିନ।
ଆଉ ଇଏ ଯେଉଁଥିପାଇଁ ବୋଧେ ଇଏ ଦର୍ଶନ କରିବା ପାଇଁ ମନ, ଏଣୁ ପୁରୀରେ ରହିବି ଏପଟେ। ଆଚ୍ଛା, ମହାପ୍ରଭୁଙ୍କ ଦର୍ଶନ ଯାହା ହଉ, ଆମେ କ'ଣ ଆପଣମାନେ କହୁଛନ୍ତି, ଇଏ ତ ଓଡ଼ିଶୀ ପିଲାଟି ଶିଖୁଛି, ଆଉ ଏ ବର୍ଷ ରଥ ଆଗରେ ଟିକେ ନାଚିଲେ କେମିତି ଟିକେ ଦେଖିବା, ମନ ଟିକେ କାମନା ପୂର୍ଣ୍ଣ ହେବ ନା?
ଆଜ୍ଞା।
ହଉ, ଆଶୀର୍ବାଦ କରନ୍ତୁ, ଆଉ ତାଙ୍କ ଆଶୀର୍ବାଦ ହେଲେ ସବୁ କିଛି ହେଇଯିବ। ଏ ଛୁଆଟା କ'ଣ କହିଲାଣି ଗୀତ ଗାଇବ ବୋଲି, କ'ଣ କରିବା, ଗାଉ ଟିକେ, ଗାଇବ ନା କ'ଣ କହୁଛନ୍ତି? ହଁ, ପିଲା ଲୋକ +3 ପଢ଼ୁଛି ଆଉ କହିଲାଣି ଯେତେବେଳେ ଆଉ। ଆଚ୍ଛା ହଉ, ଟିକେ ଜାଣିବା ପୁଣି କେମିତି କ'ଣ ଗାଉଛି। ଗୋଟେ ଗୀତ, କ'ଣ ଗୀତ ଗାଇବ?
କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା। ସେ ସବୁଦିନ, ମୁଁ ତାଙ୍କୁ ସବୁଦିନ ଦର୍ଶନ କରିଥାଏ।
ଏଇଟା ଗୋଟେ ନୂଆ ଗୀତ, ନିଜ ଲେଖା ନା କାହା ଲେଖା?
ସେଟା ଗୀତା ଦାସଙ୍କର, ସେ ଗାଇ।
ଆଚ୍ଛା, ଏଇ ଗୋଟେ ଗୀତ। ଆଚ୍ଛା ହଉ, ତମେ ମନ ଭିତରେ ଭାବନା ଯଦି ରହିଛି ତାହେଲେ ଗୋଟେ ପଦ ଗାଅ।
କାଳିଆରେ ତୁ ସେମିତି ସବୁଦିନେ ବଡ଼ ଦେଉଳରେ ଥା, କାଳିଆରେ ତୁ ସେମିତି ସବୁଦିନେ ବଡ଼ ଦେଉଳରେ ଥା, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା, କାଳିଆରେ ତୁ ସେମିତି ସବୁଦିନେ ବଡ଼ ଦେଉଳରେ ଥା।
ସେମିତି ନା ସେମିତି? ଟିକେ ତାଳି ମାରନ୍ତୁ। କଣ ମୁଁ ଟିକେ, ବହୁତ ସୁନ୍ଦର, ଦେଖିଲେ କେତେ ସୁନ୍ଦର କଣ୍ଠଟିଏ ତ ଅଛି। ଆହୁରି ଗୋଟେ ଆଶୀର୍ବାଦ କରନ୍ତୁ। ଇଏ ତ ଯାହା ଓଡ଼ିଶୀ ନାଚିବ, ଆଉ କ'ଣ ଓଡ଼ିଶା, ଓଡ଼ିଶୀରେ ମୁଦ୍ରା କେତେ ପ୍ରକାର ମୁଦ୍ରା, ସବୁ ମୁଦ୍ରା କେତେଟା?
ଅସଂଯୁକ୍ତ, ସଂଯୁକ୍ତ ହସ୍ତ ମୁଦ୍ରା, ତାପରେ ଅଙ୍ଗଭଙ୍ଗୀ।
ସବୁ ମିଶିଲେ?
ସବୁ ମିଶିଲେ ମୁଁ
ଅଧ୍ୟୟନ କରେ। ମୁଁ ଏମିତି ପଚାରିଦେଲି, ସେ ବିଷୟରେ ଆମକୁ ବି ମଧ୍ୟ ଦେଖିବାକୁ ପଡ଼ିବ ବହୁତ ଗୁଡ଼ିଏ। ଆମେ ଏମିତି ଆମ ପାଖରେ ଯିଏ ଆସନ୍ତି ସେମାନଙ୍କର ଆମେ ଟିକେ ଟିକେ ଅଭିଜ୍ଞତା ନେଉ, କିନ୍ତୁ କାରଣ ନୃତ୍ୟ ଇଏ ସବୁ ସ୍ୱତନ୍ତ୍ର ନୃତ୍ୟ ଶାସ୍ତ୍ରର କଳା, ଇଏ ମହାପ୍ରଭୁଙ୍କ ଠାରୁ ହିଁ ଆସିଛି। ଆଉ ମହାପ୍ରଭୁ ମଧ୍ୟ ନୃତ୍ୟ ପ୍ରିୟ, ସଙ୍ଗୀତ ପ୍ରିୟ। ସଙ୍ଗୀତ ଗାଇଲେ ଉଠିବେ, ହଁ, ସଙ୍ଗୀତ ଶୁଣିଲେ ଶୋଇବେ, ନାଇଁ କି? ଗୀତ ଗୋବିନ୍ଦ ଯାହା। ଆଚ୍ଛା ହଉ, ତେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଝିଅ କ'ଣ ବାର୍ତ୍ତା ଦେବ କୁହ?
ମୁଁ ଏହା କହିବି କି ଯେଉଁମାନେ କହୁଛନ୍ତି ମହାପ୍ରଭୁ ନାହାନ୍ତି ବୋଲି, ପ୍ରାୟ ବି କୁହନ୍ତି, ସମସ୍ତେ ତ ନୁହନ୍ତି, କିନ୍ତୁ କିଛି ଜଣ କୁହନ୍ତି ମହାପ୍ରଭୁ ନାହାନ୍ତି, ଆମ ଦୁଃଖ ସିଏ ଶୁଣୁନାହାନ୍ତି, ଆମ ଦୁଃଖ ସିଏ ବୁଝୁନାହାନ୍ତି, ମୋ ପୁଅର ଗୋଟେ ଚାକିରି କରିଦେଇଥାନ୍ତେ, କାହିଁ ତାର ହେଲାନି। ସେଇମାନଙ୍କୁ ମୁଁ କହିବି କେବେ ଅନୁଭବ ଟିକେ କରନ୍ତୁ। ଅନୁଭବ କରିବା ଦ୍ୱାରା ସମସ୍ତେ ମିଳନ୍ତି। ଭଗବାନ ତ ସବୁଠି ଅଛନ୍ତି, ସବୁ ଜାଗାରେ, ପ୍ରତ୍ୟେକଟି ସ୍ଥାନରେ ଭଗବାନ ଅଛନ୍ତି। କେବଳ ଖୋଜିବା ଦରକାର ଆଉ ଭାବ ଥିବା ଦରକାର ଆଉ ତାଙ୍କ ପାଖରେ ସମର୍ପଣ କରୁଥିବା ଦରକାର। ଭଗବାନଙ୍କ ପାଖରେ ଯେତେବେଳେ ନିଜକୁ ସମର୍ପଣ ଆମେ କରିଦେବା, ତାହେଲେ ସମ୍ପୂର୍ଣ୍ଣ ଆମେ ଭଗବାନଙ୍କୁ ପାଇପାରିବା। ବାସ୍ ଏତିକି କହିବି। ଜୟ ଜଗନ୍ନାଥ।
ଏ ଝିଅ ଗଲାବେଳକୁ ମୋତେ ସେ ସମର୍ପଣ ମନ୍ତ୍ରଟା ଟିକେ ଶିଖେଇ ଦେଇଯିବ। ଆଉ ମୁଁ କାହିଁ ହେଇପାରୁନି, ମହାପ୍ରଭୁ କାହିଁକି ଶୁଣୁନାହାନ୍ତି। ଆଉ ବଢ଼ିଆ କଥାଟିଏ କହିଲେ, ନିଜକୁ ସମର୍ପିତ ହେଇଯିବା ଦରକାର ମହାପ୍ରଭୁଙ୍କୁ। ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ତୁମେ ତ ହଷ୍ଟେଲରେ ରହୁଛ, ଜୟ ଜଗନ୍ନାଥ ଟିଭି କେମିତି କ'ଣ କେବେ ଦେଖ?
ପ୍ରତ୍ୟେକ ଦିନ ଆମ ଘରେ ସକାଳୁଠୁ ରାତିରେ ଶୋଇଲା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଚ୍ୟାନେଲ ଖୋଲା ହେଇଥିବ। ମୋ ଜେଜେ ଜେଜେମା ସବୁଦିନ ଦେଖନ୍ତି, ମୁଁ ବି ସବୁଦିନ ଦେଖେ।
ନା ଘରେ, ହଷ୍ଟେଲରେ?
ହଷ୍ଟେଲରେ ଦେଖେ, ଫୋନରେ।
2 in 1 ସେବା ଆଉ କ'ଣ, ଘରକୁ ଗଲେ ଟିଭିରେ, ଏଠି ରହିଲେ ଫୋନରେ, ହଉ ୟୁଟ୍ୟୁବରେ।
ଆଜ୍ଞା।
ୟୁଟ୍ୟୁବରେ ଖାଲି ଦେଖ ନା ଏମିତି ସାଙ୍ଗ ଫାଙ୍ଗମାନଙ୍କୁ ସେୟାର ଫେୟାର କର?
ସେୟାର ବି କରେ, ସେୟାର କରିଛି। ମୋ ଜେଜେମା ବି ଥରେ କହିଥିଲେ, ମୁଁ ତ ସେଇଟା ବି ସେୟାର କରିଥିଲି।
ଜେଜେମା କହିଥିଲେ ସେୟାର କରିବାକୁ, ଜେଜେମା ପାଖକୁ ଆଗ ଅନୁକୂଳ କରିଦେଇଛନ୍ତି। କାହିଁ ତାର କମେଣ୍ଟସ୍ ଫମେଣ୍ଟସ୍ ଲାଇକ୍ ଏଗୁଡ଼ିକ, ସେ କମେଣ୍ଟସ୍ ତ କାହିଁ ଆସୁନି?
କୋଉଥିରେ?
ସେ ୟୁଟ୍ୟୁବରେ।
ମୁଁ ତାକୁ ଦିଏ, ଦେଇଛି ମୁଁ ଅନେକ ଥର। ମୁଁ ଇନଷ୍ଟାଗ୍ରାମରେ ବି ଦିଏ, ଇନଷ୍ଟାଗ୍ରାମରେ ପ୍ରତ୍ୟେକ ଦିନ ମୁଁ ଦେଖିବି।
ଏଥର ସବୁଦିନ ମାନେ ଚାଲ କମେଣ୍ଟସ୍ ଆସୁ ନ ଆସୁ, ଏ ତ ମନୋବଳ ବଢ଼େଇବା ପାଇଁ ସେୟାରଟା କରିଲେ ନିଜର ପୁଣ୍ୟ, ନାଇଁ କି? ବହୁତ ବହୁତ ଧନ୍ୟବାଦ। କାରଣ ସଂସ୍କୃତି ବିଭାଗର ଲୋକ ଇଏ, କାରଣ ଆମର ସଦାଶିବ ସଂସ୍କୃତ ମହାବିଦ୍ୟାଳୟ, ହଁ, ସଦାଶିବ ମାନେ ସାଂସ୍କ୍ରିଟ ୟୁନିଭର୍ସିଟି, ତେଣୁ ମହାପ୍ରଭୁଙ୍କର ସଂସ୍କୃତି ସବୁଠାରୁ ଶ୍ରେଷ୍ଠ ସଂସ୍କୃତି। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ, ଇଏ ହାତରେ ଏଇଟା କ'ଣ ଧରା ହେଇଛି?
ଖାଇବି ବୋଲି।
ଆରେ ଏଇ ଝିଅ ଦେଖି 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 କେତେ ଚାଲାକି ଝିଅଟା, ଦେଖି ସିଧା ଦେଖିଲା ଆସିନି। ହଁ, ପଇସା ଏଇଭଳିଆ ଇଏ ହେଉଛି ମାନେ ଛାତ୍ର ଜୀବନଟା ଗୋଟେ ଭଲ ରହସ୍ୟମୟ ଜୀବନ। ସେ କୋଉଠି କ'ଣ ଯେମିତି ପଇସା ଖୋଜି ଆମ ପିଲାମାନେ ସବୁ ନିଅନ୍ତି, ମାନେ ପର୍ସ ସିନା ଆମେ ଧରି ସେ ତାଙ୍କର ନେଇଯିବେ, ଅବଢ଼ା ଖାଇଦେବେ, ଘରକୁ ଚାଲିଲେ। ମହାପ୍ରଭୁ ମଙ୍ଗଳ
ଚତୁର୍ଦ୍ଦଶୀ ତ ସେଥିପାଇଁ ଉପାସ ପୁରା ଦିନ ସାରା ଅବଢ଼ା ଖାଇକି ଯିବି। ଆଉ
ଉପାସ କଲେ କ'ଣ ହୁଏ?
ଉପାସ କଲେ ଗୋଟେ ବିଶ୍ୱାସ ବଢ଼େ, ବିଶ୍ୱାସ ଥିଲେ ଉପାସ କରାଯାଏ। ଆଉ
ବିଶ୍ୱାସ ଥିଲେ ଉପାସ କରାଯାଏ, ଉପାସ କଲେ ବିଶ୍ୱାସ ବଢ଼େ। ଉପାସ ବିଶ୍ୱାସ, ବଢ଼ିଆ କଥା। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭିକି ସ୍ୱାଗତ, ମହାପ୍ରଭୁ ମଙ୍ଗଳ କରନ୍ତୁ ମା।